ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣମାନଙ୍କର ଜୀବନ ସୁଖମୟ ଆନନ୍ଦମୟ କରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛେ। ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଆପଣ ଏ ମହାବିପତ୍ତିରୁ ଆମକୁ ଉଦ୍ଧାର କରନ୍ତୁ। ଆପଣଙ୍କର କାଳିଆର ଭୁଜ ଆପଣ ଦୁଇ ହାତକୁ ପ୍ରସାଦକୁ ସାରା ଓଡ଼ିଶା ଆପଣଙ୍କ ଛତ୍ରଛାୟା ତଳେ ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏ ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତ କୃଷକ ଭାଇମାନଙ୍କର ଅର୍ଥନୀତିର ପ୍ରଗତି ହେଉ, ଅର୍ଥନୀତିରେ ବିକାଶ ହେଉ, ଅର୍ଥନୀତିରେ ବହୁତ ଉନ୍ନତି କରନ୍ତୁ, ତାଙ୍କର କେତେବେଳେ ବି ଅସୁବିଧା ନ ପଡ଼ୁ, ଏଇ ଭାବନା କରି ଆସନ୍ତୁ। ପବିତ୍ର ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତାଙ୍କର ଚରଣ ନମନ ବନ୍ଦନ କରି ଆସନ୍ତୁ। ଆଜି ନବମ ଶ୍ରେଣୀର ଏକ ପାଠ ଅଛି, ଭୂଗୋଳର ଏକ ପାଠ, ଯାହାକୁ ଆମେ ଅର୍ଥନୀତି ବୋଲି କହୁଛେ। ଅର୍ଥନୀତି ଯେଉଁଠି ଅର୍ଥ ରୋଜଗାର କରିବା ପାଇଁ ଏବଂ ଯାହା ବି ଆମେ ସମ୍ପତ୍ତି ପାଇଛେ ତାକୁ କେମିତି ନୀତି ନିୟମ ହିସାବରେ ଆମେ ତାକୁ ସୁବିନିଯୋଗ କରିପାରିବା, ତାରି ଉପରେ ଆଜି ନବମ ଶ୍ରେଣୀ ଶ୍ରୀରାମ ଜ୍ଞାନ ମନ୍ଦିର ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ମୋ ସମଗ୍ର ଓଡ଼ିଶା ଶ୍ରୋତା ବନ୍ଧୁ ତଥା ଶ୍ରୀରାମ ଜ୍ଞାନ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ କୃତଜ୍ଞତା। ଆସ ସମସ୍ତେ ଆଜି ପଢ଼ିବାକୁ ଯିବା। ନବମ ଶ୍ରେଣୀ ପ୍ରଥମ ବିଷୟ ହେଉଛି ଅର୍ଥନୀତି, ପ୍ରଥମ ପାଠ ଆର୍ଥନୈତିକ ବିକାଶ। ପିଲାମାନେ, ଆମେ ସମସ୍ତେ ଇକୋନୋମିକ୍ସ ଗୋଟେ ବିଷୟ ଅଛି ଯେଉଁଟାକୁ ଓଡ଼ିଆ ଆମେ ଅର୍ଥନୀତି ବୋଲି କହୁଛେ। ଆର୍ଥନୈତିକ ବିକାଶ କହିଲେ ପିଲାମାନେ ଗୋଟେ ବିରାଟ ବଡ଼ ଶବ୍ଦ ଇଏ। ଆର୍ଥନୈତିକ ବିକାଶ କହିଲେ ଆମେ ବୃଦ୍ଧି ହେବା। ତେଣୁ ଆର୍ଥନୈତିକ ବିକାଶ ମାନେ ଅର୍ଥ କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପମେଣ୍ଟ କରିବା, ତା ମୂଳ କାରଣ ହେଉଛି ଆମେ ନିଜକୁ ନିଜେ ଦାୟୀ କରିବା ଦରକାର। ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜ ଚେଷ୍ଟାରେ ନ ଲାଗିଛି, ନିଜେ ସ୍ୱାବଲମ୍ବନଶୀଳ ନ ହେଇଛି, ନିଜ ଗୋଡ଼ରେ ନ ଛିଡ଼ା ହେଇଛି, ତାହେଲେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଆମେ ନିଜେ ବଦଳିଲେ ଆମ ପରିବାର ବଦଳିବ, ପରିବାର ବଦଳିଲେ ଜିଲ୍ଲା ବଦଳିବ, ଜିଲ୍ଲା ବଦଳିଲେ ରାଷ୍ଟ୍ର ବଦଳିବ, ରାଷ୍ଟ୍ର ସାରା ବିଶ୍ୱ ବଦଳିବ। हम बदले तो युग बदलेगा, यही नारा ना दिया दे गए थे परम पूज्य गुरुदेव ने। ତେଣୁ ଇକୋନୋମିକ୍ସ ପଢ଼ିବା ପୂର୍ବରୁ ସମଗ୍ର ଦେଶକୁ ସୁଚାରୁ ରୂପେ ବିନିଯୋଗ କରିବାକୁ ହେଲେ, ଦେଶକୁ ଅଭିବୃଦ୍ଧିକୁ ବଢ଼ିବାକୁ ହେଲେ ଦେଶର ଜନସଂଖ୍ୟା ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ ଅନ୍ୟ ଭାଷାରେ କହିଲେ ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧିକୁ ଆମେ ଜନସଂଖ୍ୟାକୁ ତାରତମ୍ୟ କରିବା। ପିଲାମାନେ, ଯେତେବେଳେ ଦେଶର ମୋଟ ଆୟ ମାନେ ଯେତିକି ଆମେ ରୋଜଗାର ଆମେ କରୁଛେ, ଯେତେ ପରିବାର ଭିତରେ ଆମେ ରୋଜଗାର କରୁଛେ, ଯେତେବେଳେ ଆମେ ବାପା ଆମ ରୋଜଗାର କରୁଛେ, ଆମେ ସବୁବେଳେ ଜାଣିବା ଦରକାର ଯେ ମୋ ବାପା କେତେ ରୋଜଗାର କରୁଛି, ଆମକୁ କେତେ ପଇସା ଦେଇପାରିବ, ଆମେ କେତେ ଖାଇପାରିବା, କେତେ ପିଇପାରିବା, ତେଣୁ ମୋର କ'ଣ ଆବଶ୍ୟକତା ଅଛି, ମୋ ଆବଶ୍ୟକତା ବାପା ପୂରଣ କରିପାରୁଛୁ ନା ନାହିଁ। ତେଣୁ ସେ ପ୍ରଥମେ ପୂର୍ବରୁ ମୋ ବାପା ପରିବାର ସଦସ୍ୟ କେତେ ରୋଜଗାର କରୁଛନ୍ତି ତାକୁ ଯଦି ଆମେ କାଲକୁଲେସନ୍ ନ କରିବା, ନ ବୁଝିବା, ତାହେଲେ ଆମେ ବୁଝିପାରିବା ନାହିଁ। ମୋ ବାପା 5 ଟଙ୍କା ରୋଜଗାର କରୁଛି, ମୁଁ କହିବି ମୋ ପାଇଁ 1000 ଟଙ୍କିଆ ପ୍ୟାଣ୍ଟ ସାର୍ଟ ଦିଅ, ତେଣୁ ଆମେ ପତନମୁଖୀ ହେବା। ତେଣୁ କରୋନା ବର୍ତ୍ତମାନ ଯେଉଁ ହେଲା, ଯେଉଁ ହିସାବରେ ଦେଖ ବିଲରେ ସବୁ ପାଣି ପଶିଛି ଆଉ ମୁଗ ଗୁଡ଼ା ନଷ୍ଟ ହେଇଗଲା। ଯେଉଁ ମୁଗ ଅମଳ ହେଇଥିଲେ ଡାଲି କିଲୋ 50 ଜାଗାରେ 30 ଟଙ୍କା ହେବା କଥା, ବର୍ତ୍ତମାନ ଯେଉଁ କିଛି ଲୋକ ମୁଗ ଆଣିଛନ୍ତି ସେଇ ଡାଲି 50 ଟଙ୍କା ଜାଗାରେ ବର୍ତ୍ତମାନ 100 ଟଙ୍କା ହେଇଗଲା। ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ କରୋନା ଯେଉଁ ବ୍ୟାପିଲା, ମହାମାରୀ ବ୍ୟାପିଲେ, ବ୍ୟାପିବା ଦ୍ୱାରା କ'ଣ ହେଲା ନା ଅର୍ଥନୀତି ପ୍ରଗତ ଯେଉଁ ବିକାଶ ହେବା କଥା ସେ ବାଧାପ୍ରାପ୍ତ ହେଲା। ଯେଉଁ ହିସାବରେ ଆମେ ରୋଜଗାର କରିବା କଥା, ଘରେ 5 ଟଙ୍କା ବୃଦ୍ଧି ହେବା କଥା, 5 ଟଙ୍କା ଥିବା ଯେଉଁ ଟଙ୍କା ଥିଲା ତାକୁ ଆମେ ନଷ୍ଟ କଲେ। ତ ସେଭଳି ଭାବରେ ସବୁବେଳେ ଆମେ ପିଲାମାନେ ଲକ୍ଷ୍ୟ ରଖିଥିବା ଯେ ଆମ ପରିବାର ମୋ ବାପା କେତେ ରୋଜଗାର କରୁଛି, ମୋତେ କ'ଣ ଦେଇପାରିବ, ଆକୁ ଯଦି ଆମେ ତର୍ଜମା କରିପାରିବା, ତାହେଲେ ଯଦି ଯେଉଁ କଥା କୁହା ଦେଶର ମୋଟ ଜାତୀୟ ଆୟ, ଦେଶ କେତେ ରୋଜଗାର କରୁଛି ଏବଂ ମୁଣ୍ଡ ପିଛା କେତେ ବୃଦ୍ଧି ହେଇପାରିବ, ଯେତିକି ଟଙ୍କା ରୋଜଗାର ହେଉଛି ମୁଣ୍ଡ ପିଛା କେତେ ବୃଦ୍ଧି ହେଇପାରିବ। ସେଥିପାଇଁ କୌଣସି ଦେଶର ଦ୍ରବ୍ୟ ବା ସେବାର ମୁଦ୍ରାଗତ ମୂଲ୍ୟ ବହିରାଗତ ଆୟର ସମୂହ ସୃଷ୍ଟିକୁ ଦେଶର ମୋଟ ଜାତୀୟ ଆୟ ବୋଲି କହିଲେ।
ଏଠି ପ୍ରଶ୍ନ ଆସୁଛି, ଦ୍ରବ୍ୟ ପିଲାମାନଙ୍କ ସେବା କ'ଣ ନା ଦ୍ରବ୍ୟ ଯାହାକୁ ଦେଖିପାରିବା ଆଉ ଛୁଇଁ ପାରିବା ନାହିଁ, କିନ୍ତୁ ସେବା ଦେଖିପାରୁଥିବା ଏବଂ ଛୁଇଁ ପାରୁଥିବା। ଯେଉଁ କାଠ ଗଣ୍ଡି ହେଲା ଆଉ ଚକ ଗଣ୍ଡି ହେଲା ଆଉ ଯାହାକୁ ଦେଖିପାରିବା କିନ୍ତୁ ଛୁଇଁ ପାରିବା, ତାକୁ ଆମେ କହିବା ଦ୍ରବ୍ୟ। ସେବା ଆମେ କାହାକୁ କହିବା? ଦେଖିପାରୁଥିବା କିନ୍ତୁ ଛୁଇଁ ପାରିବା। ଉଦାହରଣ ସ୍ୱରୂପ, ଡାକ୍ତର ରୋଗୀର ସେବା କରିବ। ଡାକ୍ତର ରୋଗୀଟାକୁ ଦେଖୁଛି ନା ଆଉ ତ ରୋଗଟାକୁ ଆଉ ଛୁଇଁ ପାରୁଛି କି? ଧୀରେ ଦ୍ରବ୍ୟ ସେବା। ତେଣୁ କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୂଲ୍ୟାଗତ ମୁଦ୍ରାଗତ ମୂଲ୍ୟ, ଯେକୌଣସି ପଦାର୍ଥ ହେଉ ବା ବସ୍ତୁ ହେଉ, ତାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏ ବହିରାଗତ ଆୟର ସମୂହ ସମଷ୍ଟିକୁ ଦେଶ ମୋର ଜାତୀୟ ଆୟ ବୋଲି କହିଲେ। ଏ ଜାତୀୟ ଆୟକୁ ଯଦି ଜନସଂଖ୍ୟା ଦ୍ୱାରା ବିଭକ୍ତ କରିବା, ତାହେଲେ ମୁଣ୍ଡ ପିଛା ଆୟ ଆକଳନ ହେଇପାରିବ। କ'ଣ ହେଲା? ଜାତୀୟ ଆୟ ମାନେ ଯେତେ ଦେଶ ଯେତିକି ରୋଜଗାର କରିଥିବ। ସପୋଜ 10 ଟଙ୍କା ରୋଜଗାର କଲେ, ଆମ ପରିବାରର 2 ଜଣ ଲୋକ ରହିଲେ, ଆମେ 10 ଟଙ୍କା ଯଦି 2 ଜଣ ପିଛା ହିସାବ କରିବା, ଜଣିକା ପିଲାମାନେ କେତେ ଟଙ୍କା ପାଇଲେ ନା 5 ଟଙ୍କା ନା ପାଇଲେ। ତେଣୁ ସେଇଭଳି ଭାବରେ ଦେଶ ଯେତିକି ରୋଜଗାର କରୁଛି ସମଗ୍ର ଦେଶ, ତାକୁ ଯଦି ଜନସଂଖ୍ୟା ଜଣ ପିଛା ମୁଣ୍ଡ ପିଛା ଆକଳନ କରିବା, ତାହେଲେ ସେଥିପାଇଁ କହିଛି ମୁଣ୍ଡ ପିଛା ଆୟ ସମାନ ମୋଟ ଜାତୀୟ ଆୟ ଡିଭାଇଡେଡ଼ ବାଇ ମୋଟ ଜନସଂଖ୍ୟା। ତେଣୁ ଯେଉଁ ଦେଶରେ ଜାତୀୟ ଆୟ କ୍ରମାଗତ ବୃଦ୍ଧି ଘଟୁଥାଏ ଆଉ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ, ଯେତେ ଆୟ କ୍ରମାଗତ ବୃଦ୍ଧି ଘଟୁଥାଏ, ଜନସଂଖ୍ୟା ନିୟନ୍ତ୍ରଣ ମଧ୍ୟ ହୋଇଥାଏ। ଆଉ ଜନସଂଖ୍ୟା ଯଦି ନିୟନ୍ତ୍ରଣ ହେଲା, ସବୁ ବିଗାଡ଼ ହେଇଯିବ। ତେଣୁ ମୁଣ୍ଡ ପିଛା ଆୟରେ ଅଭିବୃଦ୍ଧି ଘଟିଥାଏ। ବୁଝିହେଲା? ଯେଉଁ ଦେଶ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟୁଥାଏ, ରୋଜଗାର ଯେତେ ଅଧିକା ଦିଏ ଅଧିକା ଦିଏ, ଘରେ ରୋଜଗାର ବାପା ଆଜି 5,000 ମାସେ ପାଉଛି, ଆର ମାସେ 10,000 ପାଇବ, ତା ଆର ମାସେ 20,000 ପାଇବ, ଯେତେ ବଢ଼ିବ, ତେଣୁ ଧୀରେ ଧୀରେ ଶିକ୍ଷାର ମର୍ମ ବି ବଢ଼ିବ ଆଉ ଜନସଂଖ୍ୟା ଗୋଟେ ସାମୂହିକ ନିୟନ୍ତ୍ରଣ ଆମେ କରିପାରିବା। ତେଣୁ ସେଥିପାଇଁ ଦେଶର ମୁଣ୍ଡ ପିଛା ଆୟକୁ ନିଶ୍ଚିତ ରୂପେ ଡେଭଲପମେଣ୍ଟ କରିବ। ଜଣେ ଘରେ 5 ଜଣ ରୋଜଗାର କରୁଥିଲେ, ଆଉ 10 ରୋଜଗାର କଲେ, ଘରେ ଆଜି 2 ବଖରା ହେଇଛି, ଆଉ 10 ବଖରା ଘର ହେଇପାରିବ। ଗୋଟେ ଗାଡ଼ି ଅଛି, 10ଟା ଗାଡ଼ି ହେଇପାରିବ। ଆଜି ଆମ ଘରେ ପୁରୁଣା କାଳରେ ମା ମାନଙ୍କୁ ପଚାରିବ, ସେମାନେ ଗାଁରେ ମହରମ ରାସ୍ତା ଥିଲା, କାଦୁଅ ରାସ୍ତା ଥିଲା, କାନ୍ଧରେ ବସିକି ପୁଅମାନେ ନାତିମାନେ ନଗି ଯାଉଥିଲେ। ବର୍ତ୍ତମାନ ସମୟ ଏମିତି ଆସିଛି, ଘରେ ବସିଲେ ବି ଫ୍ଲାଇଟ୍ ଆସି ପହଞ୍ଚୁ, ଉଡ଼ିକି ପଟକିନି ପଳେଇ ଯାଉଛନ୍ତି। ଘଣ୍ଟାଏ ଭିତରେ, 5 ଘଣ୍ଟା ଭିତରେ ଆମେରିକା ଯାଇ ଲୋକ ବି ଗୋଟେ ଦିନରେ ଫେରି ପାରୁଛି। ପୁରୀ ଯାଉଛନ୍ତି ଲୋକ, ଚାଲି ଚାଲି ଯାଉଛନ୍ତି ରଥ ଟଣାକୁ। ଜୁନ୍ 23 ରଥ ଟଣା। ଏ ବର୍ଷ ପ୍ରଭୁଙ୍କର କ'ଣ ବିଚାର, ଆମେ ସମସ୍ତେ ବି ଚିନ୍ତାରେ ଅଛେ। ପ୍ରଭୁଙ୍କ ଦରବାର ଯାହା ଥିବ, କିନ୍ତୁ ସେଇଭଳି ଭାବରେ କୁହାହେଇଛି, ଦେଶର ସେତିକି ଅଭିବୃଦ୍ଧି ସେତେବେଳେ ଘଟିବ ଯେତେବେଳେ ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ଯୋଗୁଁ ଆର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ମୁଣ୍ଡ ପିଛା ଆୟରେ ବୃଦ୍ଧି ମଧ୍ୟ ହେଉନାହିଁ। କ'ଣ କହିଲା ନା, ପୃଥିବୀରେ ଏପରି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିବା ଯୋଗୁଁ ଜନସଂଖ୍ୟାକୁ ରୋକାବଟ କରିପାରିଲେ ନାହିଁ, ଅର୍ଥନୀତି ବୃଦ୍ଧି ହେଇପାରିଲା ନାହିଁ। ତେଣୁ ମୁଣ୍ଡ ପିଛା ଆୟ ବୃଦ୍ଧି କେମିତି ହେଇପାରିବ? ଉଦାହରଣ ସ୍ୱରୂପ ମଧ୍ୟ ଆଫ୍ରିକା ଦେଶ ସମୂହ। ତେଣୁ ସେମାନଙ୍କର ଆଣ୍ଡାମାନିକ, ଆମର ସାଉଦି ଆରବ, ଏ ଯେଉଁ ସରି, ଆମର ଦକ୍ଷିଣ ଆଫ୍ରିକା କହିବା, ଯେଉଁ ନିଗ୍ରୋ ଜାତୀୟ ଲୋକମାନଙ୍କର କଥା ଏଠି କୁହାହେଇଛି। ତେଣୁ ସମ୍ବଳ ବିନିଯୋଗ କରି ମୋର ଜାତୀୟ ଆୟ ମୁଣ୍ଡ ପିଛା ଆୟରେ ବୃଦ୍ଧି କରିବା ସକ୍ଷମ ହେଇଛି। କେବଳ ମୁଣ୍ଡ ପିଛା ଆୟ ନୁହେଁ, ମୁଣ୍ଡ ପିଛା ମାନେ ଜଣକ ପିଛା। ସରକାର ଆମେ ଚାହୁଁନୁ ଚାଉଳ ପିଛା 5 କିଲୋ ଟଙ୍କା। ସରକାର ବର୍ତ୍ତମାନ କ'ଣ ଦେଉଛି? ଜଣକ ପିଛା 5 କିଲୋ ଚାଉଳ ଦେଉଛି। ଘରେ ଯଦି 20 ଜଣ ରହିଲେ, 20 ପଞ୍ଚା 100 କିଲୋ ଆଇଲେ, କୁଇଣ୍ଟାଲ ଚାଉଳ ଆଇଲେ। ତେଣୁ ଆୟ ସୂଚକ ଅର୍ଥନୀତି ବିକାଶ ଚାବିକାଠି ନୁହେଁ, କାରଣ ଜୀବନ ଧାରଣ ମାନ ହେଉଛି ଉନ୍ନତି ନହେଲା ବିକାଶ ସମ୍ଭବ ହେଇପାରିବ ନାହିଁ। ଯଦି ମଣିଷର ଚଳିବା ବଦଳି ନ ପାରିଲା, ଖାଇବା ବଦଳି ନ ପାରିଲା, ପୋଷାକ ପରିଚ୍ଛନ୍ନ ନ ବଦଳିଲା, ଜୀବନର ମାନ ଉନ୍ନତି ନହେଲା, ଦେଶ ଅଭିବୃଦ୍ଧି ଯେଉଁ ଯାହା ମାଣ୍ଡିଆ ଯାଉ ଖାଉଥିଲେ, ଯେଉଁ ତଳେ ପଡ଼ିଥିଲେ, ସବୁ କାଠ ଘର ସେଇ ଯାଉଥିଲେ। ଆଉ ଅଛି ଯୁଗରେ ଚାଳ ଘର ଥିଲା, ଝୁମ୍ପୁଡ଼ି ଥିଲା, ବର୍ତ୍ତମାନ ସବୁ କୋଠା ଘର, ସବୁ ଟାଇଲ୍ ଚିକ୍ ଚିକ୍ ଘର ପୁରା ପଡ଼ିଛି। ଘରେ ଘରେ କଲେ ଆମେ ଯେତେବେଳେ ବର୍ତ୍ତମାନ ଟିଭିରେ ରାମାୟଣ ଦେଉଛି, ଆମେ ତ ରାମାୟଣ ଦେଖିବା ପାଇଁ ଗୋଟେ ଗାଁରେ ଜଣଙ୍କର, ଆମ ଗାଁରେ ସେ ଅମି ଭାଇଙ୍କ ଘରେ ଦେଉଥିଲା, କ୍ଲବ୍ ଘର ବ୍ଲାକ୍ ଆଉଟ୍ ଟିଭି ରହୁଥିଲା। ଆମେ ତାଙ୍କ ଘରେ ଯାଇକି ତାଙ୍କ ବଳଦ ସେବା କରୁଥିଲୁ, ଭୁସି କାଟୁଥିଲୁ, ପେଜ ତୋରାଣି ତାଙ୍କ ବଳଦ ଖାଉଥିଲୁ, ତାଙ୍କ ଘରେ ପଖାଳ ଭାତ ଆମ୍ବୁଅ ଚକଡ଼ା ଖାଉଥିଲୁ। ଖାଇକି ତାଙ୍କ ଘରର ତାଙ୍କୁ ସବୁ ମୋଡ଼ି ମାଡ଼ି ଦେଉଥିଲୁ। କାହିଁକି ନା ରାମାୟଣ ଟିକେ ଦେଖିବେ ବୋଲି। ରାମାୟଣ ଦେଉଥିଲା 9ଟା ବେଳେ, ଆମେ ତାଙ୍କ ଘରେ 7ଟା ବେଳେ ମୁଢ଼ି ଯାଇକି ଚୋବାଉଥିଲୁ, ତାଙ୍କ ଘରେ ଶୋଉ, ତାଙ୍କ ଘରର କାମଧାମ କରୁଥିଲୁ। ହେ ରାମ ବାହାରିଲା, ରାମ ବାହାରିଲା, ରାମ ବାହାରିଲା, କବାଟ କଣରେ ଚାହୁଁଥିଲୁ, ସୀତା ବାହାରିଲା, ସୀତା ବାହାରିଲା। ତେଣୁ ବର୍ତ୍ତମାନ ଡେଭଲପ ଦେଖ, ଘରେ ଘରେ ବର୍ତ୍ତମାନ LED TV, digital India, laptop. ଆମେ ପାଠ ପଢ଼ିଲା ବେଳେ କ'ଣ ଟିଭି ଦେଖିପାରୁନଥିଲୁ। ବର୍ତ୍ତମାନ ଆମେ ତୁମ ସାମ୍ନାରେ ଲାପଟପ୍ ଡିଜିଟାଲ ମାଧ୍ୟମରେ ଆମେ ତୁମମାନେ କ୍ଲାସ୍ କରୁଛୁ, ତୁମେମାନେ ଆମକୁ ସିଧାସଳଖ ଦେଖିପାରୁଛୁ। ତ ଆଗାମୀ ଦିନେ ବି ଶ୍ରୀରାମ ଜ୍ଞାନ ମନ୍ଦିର ଡିଜିଟାଲ ହେବାକୁ ଯାଉଛି।
ସିଧାସଳଖ ପିଲାମାନେ, ତୁମେ କ୍ଲାସ୍ରେ ବସି, ମୁଁ କ୍ଲାସ୍ରେ ବସି, ଗାର୍ଡ଼ିଆନ୍ ବି ଆମକୁ ଦେଖିବେ ଆମେ କ'ଣ ପାଠ ପଢ଼ାଉଛୁ। ଇଏ ଖୁବ୍ ଶୀଘ୍ର 2020ରେ ଆମେ ଉନ୍ମୋଚନ କରିବାକୁ ଯାଉଛୁ। ଶ୍ରୋତା ବନ୍ଧୁମାନେ, ପିଲାମାନେ ଧ୍ୟାନ ଦେବା, ଅଭିଭାବକମାନେ। ଏବଂ ଶ୍ରୀରାମ ଜ୍ଞାନ ମନ୍ଦିର ଆଗାମୀ ଦିନରେ ଡିଜିଟାଲ କ୍ଲାସ୍ କରିବାକୁ ଯାଉଛି, ଅନଲାଇନ୍ କ୍ଲାସ୍ କରିବାକୁ ଯାଉଛି। ଇଏ ବଡ଼ ବ୍ୟାପକ ପ୍ରକ୍ରିୟା ଆଗାମୀ ଦିନରେ ଖୋଲିବାକୁ ଯାଉଛି। ଆପଣମାନଙ୍କ ସହଯୋଗ କରିବା ଦରକାର। ତେଣୁ ଯେତେ ଆମେ ଉନ୍ନତି କରିବା, ସେଥିପାଇଁ କୁହାଯାଉଛି ଅର୍ଥନୈତିକ ପ୍ରଗତି। ଅର୍ଥନୈତିକ ପ୍ରଗତି କେତେବେଳେ ହେଇପାରିବ? ଯେତେବେଳେ ଆମେ ଉନ୍ନତମାନ ଚିନ୍ତା କରିପାରିବା, ଉନ୍ନତମାନ ବିଚାର କରିପାରିବା, କରିବାର ଆଗ୍ରହ ରଖିବା। ସେଥିପାଇଁ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜ ନିମ୍ନଗାମୀ ବା ଜୀବନଧାରଣର ମାନ ଉନ୍ନତି ନହେଲେ ଆକୁ ଆମେ ବିକାଶ କରିପାରିବା ନାହିଁ। ଧ୍ୟାନ ଦିଅ। ସେଥିପାଇଁ ଆୟ ବୃଦ୍ଧି ଆଉ ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନ ମାନ ଭଲ ଖାଦ୍ୟ ଖାଇବା ଦରକାର, ପରସ୍ପର ପରସ୍ପର ବିଚାର ଆସିବା ଦରକାର। ସେଥିପାଇଁ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକ କ'ଣ ଆବଶ୍ୟକତା ରହିଛି? ବିଶେଷ କରି ନା ମୋଟ ଜାତୀୟ ଆୟ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ହେବା ଦରକାର ଅଛି, ଜାତୀୟ ଆୟର ସୁଷମ ବଣ୍ଟନ ଅଭାବ ଅଛି, ଆଉ ସମସ୍ତଙ୍କୁ ବ୍ୟକ୍ତିର ତିନୋଟି ଜିନିଷ ବିଶେଷ କରିଥାଏ, ଗୋଟେ ହେଉଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଇଏ ହେଉଛି ମୌଳିକ ଆବଶ୍ୟକତା। ଯଦି ବଢ଼ିଆ ଖାଦ୍ୟ ଆମକୁ ମିଳିଲା, ବସ୍ତ୍ର ବଢ଼ିଆ ମିଳିଲା, ବାସଗୃହ ବଢ଼ିଆ ମିଳିଲା, ତ ଲୋକମାନେ ବଞ୍ଚିବା ନିର୍ମାଣ ଆହୁରି ଆଗକୁ ବଢ଼ିଲା। ଆଉ ସମସ୍ତଙ୍କୁ ଶିକ୍ଷା ବାଧ୍ୟତାମୂଳକ, ସ୍ୱାସ୍ଥ୍ୟ ସେବା ଆଉ ରୋଜଗାର ରହିବା ଦରକାର। ରୋଜଗାର ନ ରହିଲେ ଆମେ ଖାଇବା କେଉଁଠି, ପିଇବା କେଉଁଠି? ଭଲ ଶିକ୍ଷା ଯଦି ନ ମିଳିବ, ଭଲ ପାଠ ନ ପଢ଼ିବା, ଭଲ ଜ୍ଞାନ ନ ହେବ, ଭଲ ବିଚାର ନ ହେବ, ଭଲ ବୁଦ୍ଧି ନ ହେବ, ଭଲ ଜ୍ଞାନ ନ ହେବ, ତାହେଲେ ଆମେ କ'ଣ କରିପାରିବା ଜୀବନରେ? ସେଇ କଥା ତ ଶ୍ରୀକୃଷ୍ଣ ଭଗବାନ ମହାଭାରତରେ ସମସ୍ତଙ୍କୁ କହି ବୁଝେଇ ଥକତ ହେଇଛନ୍ତି। ଆଉ ସ୍ୱାସ୍ଥ୍ୟ ସେବାର ପରିବର୍ତ୍ତନ ନିଶ୍ଚିନ୍ତ ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ସେବା ପରିବର୍ତ୍ତନ ନହେଲେ ବର୍ତ୍ତମାନ କୁହାହେଇଛି କରୋନା ଖାଇବା ପୂର୍ବରୁ ହାତ ଧୋଇବା, ଖାଇବା ପରେ ଧୋଇ ହେବା, ଯେତେ ଥର ବାହାରକୁ ଯିବା ସାବୁନ ଧୋଇ ହେବା, ବାହାରକୁ ଆସିଲେ ସାବୁନ ଧୋଇ ହେବା, ବରାବର ସେଇ ପ୍ରଥା ପରମ୍ପରା ଅଛି। କିନ୍ତୁ ପଛକୁ ଫେରିଲେ ପିଲାମାନେ 50 ବର୍ଷ ତଳୁ ଆମେ ଫେରିଯାଅ, ମା ମାନେ କୁହନ୍ତି ବନବାଟି ମୁଣ୍ଡରେ ଆମେ ବୋଳୁଥିଲୁ, ସାବୁନ ନୁହେଁ, ବନବାଟି ପିତା ଚଢ଼େଇ ମାରି ହେଉଥିଲୁ, ଚିରା ପେଣ୍ଟ ପିନ୍ଧା ହେଉଥିଲା, ଆଉ ସାର୍ଟରେ ବଟମ ଆମେ ଦେଉଥିଲୁ, ସାର୍ଟ ବଟମ ଦେଉଥିଲା, ନାଲି ନେଳି କଳା ସବୁ ବଟମ ରହୁଥିଲା। ଆଉ କ'ଣ ରହୁଥିଲା ନା ଯେଉଁ ଆମର ବେତ କଣ୍ଟାରେ ଆମେ ସେ ସାର୍ଟରେ ଫୁଟେଇକି ଦେଉଥିଲୁ। କେତେ ଥିଲା ପେଣ୍ଟ ସିଲେଇ କରୁଥିଲୁ, ଶୀତୁଳି ଅଣ୍ଟାରେ ଭିଡ଼ୁଥିଲୁ, ଗାଣ୍ଡିରେ ପ୍ୟାଚ୍ ପଡ଼ୁଥିଲା। ତେଣୁ ସମୟ ଥିଲା। ଆଉ ଝୁଲା ବା ଅଖା ମାନେ ଅଖାରେ ଝୁଲା କରୁଥିଲୁ, ସ୍କୁଲ ବହି ପତ୍ର ନେଇକି ଯାଉଥିଲୁ। ଚପଲ କା ନଥିଲା, ଚପଲ କିଏ ସ୍କୁଲରେ ପିନ୍ଧୁଥିଲା ତାକୁ ଆମେ ଅନଉଥିଲୁ, ଇଲୋ ବୋପାଲୋ ଇଏ ଚପଲ ପିନ୍ଧିଛି, ଆମେ ତ ଗୋଡ଼କୁ ଅନଉଥିଲୁ। ସାଇକେଲ ତ ଜୀବନରେ ନଥିଲା, ଦେଖିବା ପାଉଥିଲୁ ଆମେ। ତ ପିଲାମାନେ ବର୍ତ୍ତମାନ କ'ଣ ହେଇଛି ନା ବ୍ୟାଗ୍ ପଡ଼ୁଛି, ଆଉ ୟାର ବ୍ୟାଗ୍ ପଡ଼ୁଛି, ବୁଟ୍ ପିନ୍ଧା, ଘଟା, ମୋବାଇଲ, ସ୍କୁଟି ଧରି ପିଲାମାନେ ଯାଉଛନ୍ତି। ବଡି ସ୍ପ୍ରେ, ସ୍ପ୍ରେ ଖାଲି ମରା ହେଉଛି। ପାଉଡ଼ର ଆମେ ଦେଖୁନଥିଲୁ, ଆମେ ପାଉଁଶକୁ ଚୁନା କରି ପାଉଡ଼ର ମଳି ହେଉଥିଲୁ। ରାମ ଲକ୍ଷ୍ମଣ ଡେଭଲପମେଣ୍ଟ ହେଇଛି ନିଶ୍ଚିତ ରୂପେ। ସରକାରଙ୍କର ଆଭିମୁଖ୍ୟ, ବ୍ୟକ୍ତି ଚିନ୍ତାଧାରା ଯଦି ବଦଳିଲା, ନିଶ୍ଚିତ ଆମେ ଅର୍ଥନୈତିକ ପ୍ରଗତି ନିଶ୍ଚିତ ହେଇପାରିବ। ସେଥିପାଇଁ ନିଜର ଭୂମିକା ମହତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ସ୍ୱାଧୀନତା ଦେବା ଦରକାର, ଆଉ ସମାନ ବ୍ୟବହାର, ନିରାପତ୍ତା, ସମାନ ବଞ୍ଚିବା ଦରକାର। ଆଉ ସମସ୍ତେ ସ୍ୱାଧୀନତା ଅଧିକାର ଆମେ ଦେବା, ତାହେଲେ ଅର୍ଥନୀତି ପ୍ରଗତି ହେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ଉନ୍ନତି ନିୟମିତ କାମ କରିବା ଦରକାର, ଭଲ ଦରମା ଭତ୍ତା ଆଉ ଉପଯୁକ୍ତ କୃଷିଜାତୀୟ କୁଟୀର ଶିଳ୍ପ ଦ୍ରବ୍ୟ ଉଚିତ ମୂଲ୍ୟ ଚେଷ୍ଟା କରିବା। ଯଦି ଆମେ ବର୍ତ୍ତମାନ ଦେଖ ଫସଲ ହେଇଛି ଯେଉଁ ବାଡ଼ି ବଗିଚାରେ, ଗାଁ ଗଲେ ଯେଉଁଠି ଗଲାବେଳକୁ 10 ଟଙ୍କା 15 ଟଙ୍କା ଦେଇ ଦେଉଛନ୍ତି। ଦେଖିବ ଲକଡାଉନ୍ ଖୋଲିଯାଉ, ପିଲାମାନେ ପରିବା ରେଟ୍ ଆକାଶ ଛୁଆଁ ହେଇଯିବ। ତା ମୂଳ କାରଣ ହେଲା ନା ଯେଉଁ ଗ୍ରାମାଞ୍ଚଳ ଆମେ ଫସଲ ପନିପରିବା ହେଉଛି, ସେ ବିଦେଶକୁ ଯାଇପାରୁନାହିଁ, ବାହାର ସମାଜକୁ ଯାଇପାରୁନାହିଁ। ସେଥିପାଇଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେଲାବେଳକୁ ସମସ୍ତ ସ୍ୱାଧୀନତା ଦେବା ଦରକାର, ଆଉ ସମାନ ସୁଯୋଗ ମଧ୍ୟ ରହିବା ଦରକାର, ନିରାପତ୍ତା ରହିବା ଦରକାର ନିଜସ୍ୱ, ଆଉ ସମସ୍ତଙ୍କର ସମ୍ମାନ ମଧ୍ୟ ଆଶା ପୋଷଣ କରିବା। ଆଉ ସମସ୍ତ ସମ୍ମାନ ନ କରିବା, ଆମେ ଦେଶ ପ୍ରଗତି କେଉଁଠୁ ହେବ? ଆମେ ଓଡ଼ିଆକୁ ଭଲ ପାଇବା, ମହାରାଷ୍ଟ୍ର ମରାଠୀକୁ ଭଲ ପାଇବାନି, ବଙ୍ଗଳାକୁ ଭଲ ପାଇବାନି, ସିଏ ଆମକୁ ଭଲ ପାଏନି, ଆମେ ତାଙ୍କୁ ଭଲ ପାଇବାନି। ପରିବାରରେ ସମସ୍ତଙ୍କୁ ନେଇ ବଞ୍ଚିବ ସେତିକିବେଳେ ଯେତେ ପରସ୍ପର ଆତ୍ମୀୟତା ସ୍ନେହ ଶ୍ରଦ୍ଧାରେ ବଞ୍ଚିତ ହେବା। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଆମେ କିଭଳି ଭାବରେ ଅର୍ଥନୈତିକ ଡେଭଲପମେଣ୍ଟ କରିବା, ଗୋଟେ କାରଣ ଆମେ ଖୋଜିବା। କ'ଣ କାରଣ ଖୋଜିବା? ସପୋଜ ଏକ ଶ୍ରେଣୀରେ ସମସ୍ତ ପିଲାଙ୍କୁ ଆମେ ଗୋଟେ କିପରି ତୁଳନା କରିବା? କାରଣ ସେମାନଙ୍କ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ପରପର ଇତ୍ୟାଦି ଗୁଣ ଗୁଡ଼ିକ ସମାନ ହେବା ନଥାଏ। ପ୍ରତି ପିଲା ଆମେ ଗୋଟେ ଉଦାହରଣ ନେବା ଯେ ପ୍ରତି ପିଲା ଭିତରେ ନା ସେ ହାଇଟ୍ରେ 5 ଫୁଟ ସମାନ, ସମସ୍ତେ ସେ ସମାନ ଥିବେ ନା ସମସ୍ତଙ୍କ ସ୍ୱାସ୍ଥ୍ୟ ବଢ଼ିଆ, କାହା ତାଗଡ଼ା ଥିବ କି ଗେଡ଼ା ଥିବ କି ମୋଟା ଥିବ କି ଭାଲୁ ଭଳିଆ ଥିବ କି ମାଙ୍କଡ଼ ଭଳିଆ କି ପାତି ମାଙ୍କଡ଼ ଭଳିଆ ଥିବ କି ପିମ୍ପୁଡ଼ି ଭଳିଆ ଥିବ। ଆଉ ବୁଦ୍ଧିମତ୍ତା, ସମସ୍ତଙ୍କର ବୁଦ୍ଧି ବିବେକ ଠିକ୍ ନଥିବ, ଆଉ ସମସ୍ତେ ବି ପରର ଉପକାର କରୁନଥିବେ, ସମସ୍ତେ ବି ସେବା ବି କରୁନଥିବେ। ତେଣୁ ଇତ୍ୟାଦି ଗୁଡ଼ିକ ପିଲା ପିଲାକୁ ତାରତମ୍ୟ ଦେଖାଯାଏ ନାହିଁ। ଜଣେ ଭଲ ପାଠ ପଢ଼ୁଛି, କାହାର ପାଠ ହେଉଛି, କାହାର ପାଠ ହେଉନାହିଁ ବୋଲି ସ୍କୁଲରେ ସାର୍ କହନ୍ତି ଏ ଗଧୁଟା ସୁଧୁ ବୋଲି।
ତେଣୁ ଶ୍ରୀରାମ ଜ୍ଞାନ ମଧ୍ୟ ପିଲାଙ୍କୁ ଆମେ ଏଠି ଗଧ ବୋଲି କହିବାନି, ଆମେ ସମସ୍ତେ ସୁନା ପିଲା। ଯେ ଶୂନ ରଖିଲେ ସୁନା, ଯେ 50 ରଖିଲେ ସୁନା, ଆଉ ଯେ ମୂଳରୁ କିଛି ଆସିଲେ ଖୁସି, ନ ଆସି ଖୁସି ସିଷ୍ଟମ୍ ଭଳି। ତେଣୁ ଗୋଟିଏ ସ୍ୱାସ୍ଥ୍ୟବାନ ପିଲାକୁ ବୁଦ୍ଧି ନ ହୋଇପାରେ ସିନା, କିନ୍ତୁ ଭଲ ପଢ଼ ପାଠ। ତେଣୁ ଯେମିତିକି ଯଦି ଆମେ ସ୍କୁଲର ଏକ ଫୁଟବଲ ଟିମ୍ ଏକ ବକ୍ତୃତା ଦେବା ପାଇଁ, ପ୍ରତିଯୋଗିତା ପାଇଁ ଦଳ ଚୟନ କରିବା, ତାହେଲେ ଆମେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତା ଆଧାର କରି ଦଳ ଚୟନ କରିବାକୁ ପଡ଼ିବ। ତେଣୁ ଯେଉଁ ଦେଶର ଆୟର ପରିମାଣ ଅଧିକ, ସେଟା କମ୍ ଆୟ ବିଶିଷ୍ଟ ଦେଶ ଗୁଡ଼ିକ କ'ଣ କମ୍ ଆୟ ଗୁଡ଼ିକ ଦେଶ ଗୁଡ଼ିକ ତୁଳନାରେ ବିକଶିତ ଅଧିକା ହୋଇଥାନ୍ତି। ତେଣୁ ଆୟର ଅଧିକ ଆୟର ଅର୍ଥ ହେଉଛି ଅଧିକ କ୍ରୟ କରିବାର ଶକ୍ତି। ଆମେ ବର୍ତ୍ତମାନ ବୁଝିବା, ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ଆୟ କହିଲେ କ'ଣ ବୁଝିବା? ନା, ଆୟ କହିଲେ ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକଙ୍କର ଆୟର ସମଷ୍ଟି। ତେଣୁ ଏହି ଦେଶର ସମୁଦାୟ ଆୟକୁ ବୁଝାଇଥାଏ। ଦେଶର ଆୟ ହେଉଛି ଦେଶର ଲୋକଙ୍କର ଆୟ। ଯେ ଆମେ ଯେଉଁ ରୋଜଗାର କରୁଛେ, ଯେଉଁ ଟଙ୍କା ପଇସା ବାପା ରୋଜଗାର କରୁଛି, ମୁଁ ରୋଜଗାର କରୁଛି, ତୁ ରୋଜଗାର କରୁଛୁ, ରାମା, ସାମା, ଗୋଦି, ନେଉଳି, ଚମ୍ପା, ହେନା, ଯିଏ ବି ଯାହା ରୋଜଗାର କରୁଛେ, ଆମେ ଯେଉଁ ରୋଜଗାର କଲେ ସେଇ ରୋଜଗାରଟା ହିଁ ଦେଶର। ଏଇଟା ଆମେ ରୋଜଗାର କଲେ ଡାଲି ଖାଇଲେ, ଡାଲି ପଇସା ଦେଲା ତେଜରାତି ଦେଲା, ତେଜରାତି ଦେଲା ଗୋଦାମ ଦେଲା, ଗୋଦାମ ଦେଇ ତାକୁ ଦେଲା, ସରକାର ଟ୍ୟାକ୍ସ ଦେଲା। ତ ସମସ୍ତଙ୍କ ଠାରୁ ଯେଉଁ ପଇସାଟା ସରକାର ଆଇଲା, ଜାଣିଲା ଯେ 10ଟା ଲୋକ ରୋଜଗାର କରୁଛନ୍ତି, ଏତିକି ପଇସା ସମୂଳ ହେଲା। ତେଣୁ ସେଟା ଆମେ କହିଲେ ସମୁଦାୟ ଆୟ ବୋଲି ଆମେ କହୁଛେ, କାରଣ ସବୁ ଦେଶ ଗୁଡ଼ିକ ଜନସଂଖ୍ୟା ସମାନ ଥାଏ। ତେଣୁ ଏଠି କୁହାହେଉଛି ହାରାହାରି ଆୟ, ଯେତେ ଲୋକ ରୋଜଗାର କରିଲେ ହାରାହାରି ଆୟ ସମାନ ସମୁଦାୟ ଆୟ ରୋଜଗାର କରିଥିବା ଆଉ ଜନସଂଖ୍ୟା ସମୁଦାୟ ଥିବେ। ତେଣୁ ଏଇ ହାରାହାରି ଆୟକୁ କୁହାଯାଏ ମୁଣ୍ଡ ପିଛା ଆୟ ବୋଲି କୁହାଯାଏ। ମୁଣ୍ଡ ପିଛା ମାନେ ଜଣକ ପିଛା ଆମେ କେତେ ରୋଜଗାର କରୁଛେ, ଜଣକ ପିଛା କେତେ ରୋଜଗାର ଆମେ କରୁଛେ। ସେଥିପାଇଁ 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ପୃଥିବୀର ଦେଶଗୁଡ଼ିକ ମୁଣ୍ଡ ପିଛା ଆୟ ଭିତ୍ତିରେ ତୁଳନା କରାଯାଇଛି, ତୁଳନା କରେ ଗୋଟେ ବର୍ଗୀକରଣ କରାଯାଇଛି ଯେ 2006 ମସିହାରେ ବିଶ୍ୱ ବ୍ୟାଙ୍କ, ସାରା ବିଶ୍ୱର ଯେ ବ୍ୟାଙ୍କ, ଯେମିତି ଆମେ ଘରେ ବ୍ୟାଙ୍କ କହୁଛେ, ସେମିତି ଆମେ କହୁଛେ କ'ଣ ବିଶ୍ୱ ବ୍ୟାଙ୍କ କହୁଛେ। ଏ ବିଶ୍ୱ ବ୍ୟାଙ୍କ କଥା କହୁଛେ ଆମେ ଯେ ଗୋଟେ ହିସାବ କରାଯାଇଛି ଯେ କ'ଣ ବିକାଶମୁଖୀ ଦେଶ କିଏ ଆଉ ବିକଶିତ ଦେଶ। ବାରମ୍ବାର ଆମେ କହିଛେ ବିକଶିତ, ବିକଶିତ ମାନେ ବିକାଶ ଆଡ଼ୁ ଅଗ୍ରସର ହେଉଛି, ଅଲରେଡ଼ି ବିକଶିତ ମାନେ ସମସ୍ତେ ବଢ଼ିଆ ରୋଜଗାର କରୁଛନ୍ତି, ବଢ଼ିଆ ଖାଇ ପିଇ ଆନନ୍ଦରେ ଅଛନ୍ତି। ଗାଁରେ ଯଦି 20ଟା 25ଟା ଘର ଥିବେ, ତତେ ସମସ୍ତେ ରାଜି ଚାକିରିଆ କରିଥିବେ, ଜଣେ ଆର୍ମି, ଜଣେ ଡିଫେନ୍ସ, ଜଣେ ଇଞ୍ଜିନିୟର, ଜଣେ ମେଡ଼ିକାଲ, ଜଣେ ସମସ୍ତେ ଗାଁରେ 20 ଜଣ ଲୋକ ଚାଷ ବଢ଼ିଆ ଚାକିରି କରିଥିବେ, ଗୋଟେ ପରିବାର ଥିବେ, ସେ ପରିବାରକୁ ଆମେ କହିବା ବିକଶିତ। ଗାଁ ରାସ୍ତା ବଢ଼ିଆ, ଘର ଦ୍ୱାର ବଢ଼ିଆ, ସଂଗଠିତ କାମ ସହିତ ବଢ଼ିପାରିବ। ବିକାଶମୁଖୀ ମାନେ ଜଣେ ଜଣେ ଚାକିରି କରିଥିବେ, ଜଣେ ଚାଷ କରୁଥିବେ, ବିଭିନ୍ନ ପ୍ରକାର ଲୋକ ଥିବେ। ତେଣୁ ସେ ଚେଷ୍ଟା କରୁଛନ୍ତି ମୋ ପୁଅ ଭଲ ପାଠ ପଢ଼ିବ, ମୋ ଚାକିରି କେମିତି କରିବେ। ବିକାଶମୁଖୀ ଦେଶ ଏକ୍ଜାମ୍ପଲ୍ ଭାରତ ଆମର, ବିକଶିତ ଏକ୍ଜାମ୍ପଲ୍ ଚୀନ, ଆମେରିକା, ଫ୍ରାନ୍ସ, ରୁଷ, ଇଟାଲୀ। ବୋଧେ କରୋନା ଯୁଦ୍ଧରେ ଇଟାଲୀ ହେଉଛି ସର୍ବାଗ୍ରେ ମେଡ଼ିକାଲରେ ଫାଷ୍ଟ, ଆମେରିକା ଦ୍ୱିତୀୟ, ଭାରତ କେତେ ନମ୍ବର ତା ଠିକ୍ ଠିକଣା ନାହିଁ। କିନ୍ତୁ ଭାରତ ବର୍ଷ ଦେଖ ସଚେତନତା ଯୋଗୁଁ କିଭଳି ବିକାଶମୁଖୀ ଦେଶକୁ ବିକଶିତ ଆଡ଼ୁ ଅଗ୍ରସର ହେଉଛି। ସେଥିପାଇଁ ବିକଶିତ ଦେଶ କହିଲେ ପିଲାମାନେ 2006 ମସିହା ଅନୁସାରେ 4,35,500 ଟଙ୍କା ଯଦି ବାର୍ଷିକ ମୁଣ୍ଡ ପିଛା ଆୟ ଧରାଯାଏ, ତାହେଲେ ସେମାନଙ୍କୁ ବିକଶିତ ଦେଶ ବୋଲି କୁହାଯିବ। କାରଣ କ'ଣ ନା ଏଇ ଦେଶ ଗୁଡ଼ିକରେ ଶିଳ୍ପନୀତି ଆଉ ବୈଷୟିକ ଜ୍ଞାନ କୌଶଳ ପାରଙ୍ଗମ ଥାଆନ୍ତି, ପୁରା ପୋଖତ, ଶିଳ୍ପ କ୍ଷେତ୍ର ହେଉ, ଜ୍ଞାନକୌଶଳ କ୍ଷେତ୍ର ହେଉ। ଦ୍ୱିତୀୟ ହେଉଛି ଏଇ ଦେଶ ଗୁଡ଼ିକ କ'ଣ ହେଇଥିବେ ନା ଅଣପାରମ୍ପରିକ ଅର୍ଥନୀତି କ୍ଷେତ୍ରରେ ନିଜ ଥିବେ, ନିଜେ କୌଣସି କରନ୍ତି ଅଣପାରମ୍ପରିକ କ'ଣ କଲେ ହେଇପାରିବ। ତୃତୀୟ ପଏଣ୍ଟ ଆସୁଛି ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ଉନ୍ନତ ଥିବ, ଖାଇବା ପିଇବା ବଢ଼ିଆ, ରହିବା ସୁବିଧା ସବୁ ପ୍ରକାର ବଢ଼ିଆ ଥିବ। ତେଣୁ ଦେଖ ଏଠି ଦେଇଛି ମନେକ ପିଲାମାନେ ବିକଶିତ ଦେଶ ଆଉ ବିକାଶମୁଖୀ ଦେଶ। ମୁଁ କଥା ଟିକେ ପୂର୍ବରୁ କହୁଥିଲା ବିକାଶମୁଖୀ କହିଲେ ଭାରତ, ବ୍ରାଜିଲ, ପାକିସ୍ତାନ, ହଁ, ଶ୍ରୀଲଙ୍କା, ବାଂଲାଦେଶ, ଇଏ ହେଉଛି ବିକାଶମୁଖୀ ଦେଶ ଗୁଡ଼ିକ। ଏ ବିକାଶ ମୁଖୀ ଦେଶ ଗୁଡ଼ିକ। ଆଉ ବିକଶିତ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଆଉ ଜର୍ମାନୀ, ଅଷ୍ଟ୍ରେଲିଆ ଆଉ ଦକ୍ଷିଣ ଆଫ୍ରିକା। ମନେ ରଖ, ବୁଝିଲା ଏଥର ଜାଣିଗଲା। ଦେନ୍ ଆସିବା ନେକ୍ସଟ ପଏଣ୍ଟକୁ ଯେ ବିକାଶମୁଖୀ ଦେଶ କିଏ। ସେଠି କୁହାହଉ ତ କ'ଣ ମୁଣ୍ଡ ପିଛା 4,000ରୁ 4 ଲକ୍ଷ କେତେରୁ ଏଠି ଆସିଲା ଯେଉଁ ଲୋକର ବାର୍ଷିକ ମୁଣ୍ଡ ପିଛା, ଜଣେ ଲୋକ ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ବର୍ଷକୁ ଜଣେ ଲୋକ ଯଦି 4,35,000 5 ଟଙ୍କାରୁ କମ ରୋଜଗାର କରୁଥିବ, ତାକୁ ଆମେ କହିବା ବିକାଶମୁଖୀ। ତାହେଲେ ଜଣେ ଲୋକ ଯଦି ଦିନକୁ ବର୍ଷକୁ 4,35,500 ଟଙ୍କା ଅଧିକ ରୋଜଗାର କରୁଥିବ ପ୍ରତି ଲୋକ, ତାକୁ ଆମେ କହିବା କ'ଣ? ବିକଶିତ। ଯଦି କମ୍ କଲା, ବିକାଶମୁଖୀ। ତାହେଲେ ଆମେ 4 ଲକ୍ଷ ରୋଜଗାର କରୁଛେ? 4 ଲକ୍ଷ ରୋଜଗାର ଆମେ ବର୍ଷକୁ କରୁଛୁ ଶ୍ରୀରାମ କୋଚିଂ ସେଣ୍ଟରରେ? ଆମେ ତ 5 ଟଙ୍କା ମାଗିଲା ବେଳକୁ ପୂଜା ଚାନ୍ଦା ଦେବା ପାଇଁ କଷ୍ଟ। ଦରମା 1ରୁ 5 କଥା କହିଲା ବେଳକୁ ଲୋକ ଦେଉଛନ୍ତି 10ରେ। କରୋନା ଗଲା, ଗଲା କୁଆଡ଼େ କି କୁଆଡ଼େ ପିଲା ଗଲେଣି, ପାଠ କ'ଣ ପଢ଼ିବା ପିଲାମାନେ? ଧ୍ୟାନ ଦିଅ। ତେଣୁ ବିକାଶମୁଖୀ କ'ଣ ହେବ? 5 ମାସ ଖାଇବା ପାଇଲେନି, 5 ମାସ ପଛକୁ ବାପା ଡ୍ୟୁଟି ଗଲାନି, କେତେ ଭୋଜି ଭାତ ଗଲା, କେତେ ଡେଭଲପମେଣ୍ଟ ହେଇଥାନ୍ତା, କେତେ ପାଠପଢ଼ା ବି ହେଇପାରିଥାନ୍ତା। 5 ମାସ, 3-4 ମାସ ପାଠପଢ଼ା ପଛେଇଗଲା। ତେଣୁ ଡେଭଲପମେଣ୍ଟ ଆମେ କେମିତି ହେଲା ନା, that is Shriram ଜ୍ଞାନ ମନ୍ଦିର ପଢ଼ା ହେଉଥିଲା ବିକାଶମୁଖୀ। ଦେନ୍ ଆମେ ଯେଉଁ ଡିଜିଟାଲ ବର୍ତ୍ତମାନ ପାଠ ପଢ଼ୁ, that is ବିକଶିତ। ଆମେ ଡିଜିଟାଲ ମାଧ୍ୟମରେ ନଥିଲେ କିଛି ବି ଆମେ ପଢ଼ିପାରିଲେ। 10 ବର୍ଷ ପିଲା ପଢ଼ିନଥିଲେ, ଏବେ ସବୁ ଆମେ ପିଲାମାନେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ୁଛେ ବର୍ତ୍ତମାନ। ତେଣୁ ବିକାଶମୁଖୀ ଦେଶମାନଙ୍କ ଭିତରୁ ଚାରୋଟି ବିକାଶମୁଖୀ ଦେଶ, ଚାରୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ରହୁଛି। ନମ୍ବର 1 ହେଉଛି, 1 ନମ୍ବର ଆସିଲା କ'ଣ ନା, ଏଇ ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତି, ସେଠି କମ୍ ହେଲେ ଦ୍ରୁତ ମାନେ ଶୀଘ୍ର ଶୀଘ୍ର ଶିଳ୍ପ ହେବ। ଜ୍ଞାନକୌଶଳ ଉଚ୍ଚ କୋଟିର ନୁହେଁ। କେଉଁଠି ଶିଳ୍ପ ପ୍ରକ୍ରିୟା ଦ୍ରୁତ ଚାଲିଛି, ମାନେ କାମ ଚାଲିଛି। ପାରାଦୀପରେ ବର୍ତ୍ତମାନ ଅଏଲ୍ କାମ ଚାଲିଛି, ଚାଲିଛି ନା ଆଉ ବିକଶିତ ଫଟାଫଟ ହେଇଯାଇଥାନ୍ତା। ଜ୍ଞାନକୌଶଳ ଏତେ ଉଚ୍ଚ କୋଟିର ନୁହଁ। ଆମେ ସବୁବେଳେ ତା ଧାର କରି ଆଣିବୁ। ଯଦି ଆମେ ଘରେ ବସି ଲାପଟପ୍ ସମସ୍ତେ ପାଠ ପଢ଼ିପାରିବା, ଡିଜିଟାଲ ମଧ୍ୟ ପାଠ ପଢ଼ିପାରିବା, ତେଣୁ ଆମ ଡେଭଲପମେଣ୍ଟ ହେଇପାରନ୍ତାନି। ଆମ ସମସ୍ତ ଲାପଟପ୍ ଥାନ୍ତା, ଏଠୁ ମୁଁ ପଢ଼ଉଛି, ତ ମୋ ସାମ୍ନା ବସି ପଢ଼ିଥାନ୍ତ, ମୋତେ କହିଥାଅ, ମୁଁ ତୁମକୁ ଦେଖିଥାନ୍ତି। ଆମେ ତ ଏଇ ଖାତା କଲମ ଲେଖିବା ବେଳଗଲାଣି, ଆଉ ଡିଜିଟାଲ ମାଧ୍ୟମରେ କେତେ ପାଠ ପଢ଼ିବୁ? That is the ବିକଶିତ ବିକାଶମୁଖୀ ଭିତରେ ଡିଫରେନ୍ସ। ଧ୍ୟାନ ଦେ ପିଲାମାନେ। ତେଣୁ ଆମେ ସେଇ ସ୍ତରକୁ ଯାଇନେ। ନମ୍ବର 3 ଆସୁଛି, ଇଏ ବିକାଶମୁଖୀ ଦେଶ ଗୁଡ଼ିକ ପାରମ୍ପରିକ, ସେଠି ଅଣପାରମ୍ପରିକ, ଏଠି ହେଲା ପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ନମ୍ବର 4, ଲୋକମାନଙ୍କର ଜୀବନ ମାନ ହେଉଛି ଅତି ନିମ୍ନ। ସେଠି ହାଇ ଥିଙ୍କିଂ, ଏଠି ନିମ୍ନ। ତେଣୁ ବିକାଶମୁଖ ପୁନଶ୍ଚକୁ ପୁଣି ଦୁଇ ଭାଗରେ କରାଯାଇଛି, ଗୋଟେ ଯେ ମଧ୍ୟ ଆଶ୍ରମ ଆୟ ବିଶିଷ୍ଟ, ଗୋଟେ ନିମ୍ନ ଆୟ ବିଶିଷ୍ଟ। ଯେଉଁ ଦେଶର ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ 4,35,500 ମଧ୍ୟ ସୀମିତ, ସେମାନଙ୍କୁ ମଧ୍ୟ ଆୟ ବିଶିଷ୍ଟ। ମାନେ ଏରା ମଝିଆମଝି ରୋଜଗାର କରୁଥିବା ବ୍ୟକ୍ତି। କେଉଁ ଦେଶ ଗୁଡ଼ିଏ ସବୁ ସାଧାରଣତଃ ମଧ୍ୟ ଆୟ ଗୁଡ଼ାକ ନା ଗୁଡ଼ା ରହୁଛି ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା। ସେହିପରି ଯେଉଁ ଦେଶର ମୁଣ୍ଡ ପିଛା ଆୟ 33,000 ଟଙ୍କାରୁ କମ୍ ନିମ୍ନ, ତାକୁ ନିମ୍ନ ଆୟ ବର୍ଗ କହିଲେ। ଉଦାହରଣ ସ୍ୱରୂପ ଭାରତ ହେଉ, ପାକିସ୍ତାନ ହେଉ, ବାଂଲାଦେଶ ହେଉ, କେନିଆ ହେଉ। ଦେନ୍ ହେଲା ମାନବ ବିକାଶ ସୂଚକ। ବୁଝିହେଲା ଏଥର ବିକାଶମୁଖୀ ବିକଶିତ ଦେଶ ଭିତରେ? ଦେନ୍ ହେଲା ହଁ କ'ଣ ମାନବ ବିକାଶ ଡେଭଲପମେଣ୍ଟ କଥା ପଢ଼ିବା ଯେ human development index. Human development, ମାନବିକ ବିକାଶ କେତେବେଳେ ହେଇପାରିବ ନା ଯେତେବେଳେ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟ UNDF, United Nation Development of People, United Development of People, ଯେତେବେଳେ 1990 ମସିହାରେ ଭାରତର ବିକାଶ ଚିଠା ସାରା ବିଶ୍ୱରେ ଆରମ୍ଭ ହେଲା, ସେତେବେଳେ ବିଶେଷ କରି ତିନୋଟି କଥା ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ଜନ୍ମ ସମୟରେ ଆୟୁର ସମ୍ଭାବନା, ଲାଇଫ୍ ଏକ୍ସପେକ୍ଟେନ୍ସି। ନମ୍ବର 2 ହେଲା ସାକ୍ଷରତା ବା ଲିଟରେସି ରେଟ୍। ଦ୍ୱିତୀୟ ହେଲା ତୃତୀୟ ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍। ଏ ତିନିଟା ଉପରେ ବିଶେଷ କରି ମାନବ ଡେଭଲପମେଣ୍ଟର କଥା ଗୁରୁତ୍ୱପୂର୍ଣ୍ଣ ପଡ଼ିଲା। ତେଣୁ ଏହି ସୂଚନା ସୂଚକ ଅନୁଯାୟୀ ପୃଥିବୀର ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ 0.5 ହେଉ 1 ସୋପାନକୁ କରାଯାଇଥାଏ। ଯେଉଁ ଦେଶ ଗୋଟେ ସୂଚକ ମୂଲ୍ୟ 0ରୁ 0.499, ସେମାନେ ବିକାଶ ନିର୍ମଳ ହେଲା। ଯେଉଁମାନଙ୍କ 0.5 ମାଇନସ୍ 0.799 ମଧ୍ୟରେ ସେମାନଙ୍କର ସ୍ତର ମଧ୍ୟମ ହେଲା। ଯେଉଁମାନେ ସୂଚକ 0.8ରୁ ତଦୁତ ବିକାଶ ସ୍ତର ଉଚ୍ଚ ହୋଇପାରିଲା, ସେମାନେ ଆମକୁ ଅଲରେଡ଼ି ବିକଶିତ ବୋଲି କହିପାରିବା। ତେଣୁ ପ୍ରଶ୍ନ ଉଠୁଛି, ଏଇଟା ମନେ ରଖିବ, 1 ନମ୍ବର ପଏଣ୍ଟ ପିଲାମାନେ। ସେ ପ୍ରଶ୍ନ ଉଠୁଛି, 99 ମସିହାରେ ଯେତେବେଳେ ଭାରତର ମାନବ ବିକାଶ ସୂଚକ ମୂଲ୍ୟ ଥିଲା 0.571 ଓ 2005 ପର୍ଯ୍ୟନ୍ତ ଦେଖାଗଲା ଯେ ଇଆ ବୃଦ୍ଧି ହେଇପାରିଲା ନାହିଁ। ଯେହେତୁ ବୃଦ୍ଧି ହେଇପାରିଲା ନେବା କାରଣ ହେଉଛି 70% ହେଉଛି କୃଷି ଶ୍ରେଣୀ ଲୋକମାନେ ରହୁଥିଲେ, ସାକ୍ଷର ସ୍ଥିତି ଡେଭଲପମେଣ୍ଟ କରିନଥିଲା, ଶିକ୍ଷାର ପ୍ରସାର ସେତିକି ହେଇପାରିଥିଲା। ଯେତିକି 2010 ଏଇ ଯେଉଁ 14 ମସିହାରେ ନରେନ୍ଦ୍ର ମୋଦି ହେଲା ପରେ ଯେତିକି ଡେଭଲପମେଣ୍ଟ କରିଛି, କୃଷି କ୍ଷେତ୍ରରେ ହେଉ, ଆପଣଙ୍କର ଜନଧନ ଯୋଜନା ହେଉ ବା ବିଭିନ୍ନ ମନରେଗା ଅନୁଷ୍ଠାନ ମନରେଗା ହେଉ ବା ବିଭିନ୍ନ ପ୍ରକାର ମେଡ଼ିକାଲ ସାମଗ୍ରୀ ଉପରେ ଗଭର୍ଣ୍ଣମେଣ୍ଟ ଯେତିକି ପ୍ରୋତ୍ସାହନ ଦେଇଛି, ବର୍ତ୍ତମାନ ଯେତିକି ଡେଭଲପମେଣ୍ଟ କରୁଥିଲା, ସାରା ବିଶ୍ୱକୁ ଆନ୍ଦୋଳନ କରୁଥିଲା, ତା ଅନ୍ୟ 70 ବର୍ଷ ପିଛରେ ଆମେ ସେ ଦେଖିପାରୁ ନଥିଲେ। ସେଥିପାଇଁ ଭାରତର କିଛି ପଡ଼ୋଶୀ ରାଷ୍ଟ୍ରମାନଙ୍କର ବିକାଶକୁ ତୁଳନା ଆମେ କରିବା। ଏଠି ଚାର୍ଟ ଦେଇଛି ପିଲାମାନେ ଦେଖ। ଆମେ ଚାର୍ଟ ବର୍ତ୍ତମାନ ଦେଇ ଦେଖ, ଏଠି ସମ୍ପୂର୍ଣ୍ଣ ଡାଉନଲୋଡ଼ ଆମେ କରିଛେ। ଏ ଦେଶ ପୁରା ସମ୍ପୂର୍ଣ୍ଣ। ହଁ ପିଲା ଦେଖ, ଏଠି ଦେଶ ନାଁ ଦେଇଛି ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ନେପାଳ, ଆଉ ଗୋଟେ ରହିଲା ବାଂଲାଦେଶ। ଯେତେବେଳେ ଶ୍ରୀଲଙ୍କାର ଗୋଟେ ଲୋକ 4390 ଟଙ୍କା ରୋଜଗାର କଲାବେଳେ ଜନ୍ମ ସମୟରେ ଆୟୁ ସମାନ ଥିଲା 74, ମିନିମମ୍ 74 ଭିତରେ ବଞ୍ଚୁଥିଲେ ଏବଂ 91 ସାକ୍ଷରତା ଥିଲେ, ମାନବ ମୂଲ୍ୟ ର୍ୟାଙ୍କ ଥିଲା 93। ଭାରତ ସେଇ ତୁଳନା ଦେଖ, ମୁଣ୍ଡ ପିଛା ଆୟ 3000, ଏଠି 4390 ଥିଲାବେଳେ ଏଠି 3139, ଜନ୍ମହାର 64 ମଧ୍ୟ ରହୁଥିଲା, ସାକ୍ଷରତା 61। ଇଏ ତ ମୂଲ୍ୟବାହକ। ଇଏ ସବୁ କାଟାଗୋରୀର ପିଲାମାନେ ଦେଇଛନ୍ତି। ସାକ୍ଷରତା ହାର କେତେ, ଏଇଟା ସବୁ ମନେ ରଖିବ। କେତେ ଜନ୍ମ ସମ୍ଭାବନା ଆୟୁ ରହୁଥିଲା, କେତେ ରୋଜଗାର କରୁଥିଲେ। ଆଉ ତାମାନେ ଆମେ ଏଠି ଦେଖୁଥିଲେ ଯେ ଭାରତଠାରୁ ତ ଶ୍ରୀଲଙ୍କା ଅଧିକା ରୋଜଗାର କରିପାରୁଛି, ତେଣୁ ଶ୍ରୀଲଙ୍କା ତ ଗୋଟେ ଉନ୍ନତି ମାନର ଅଛି। କିନ୍ତୁ ର୍ୟାଙ୍କିଙ୍ଗ ଏଥିରେ ଶ୍ରୀଲଙ୍କା ଅଧିକା ବହୁତ ରହିଛି। ସେଥିପାଇଁ ଶ୍ରୀଲଙ୍କା that is development ଆଡ଼କୁ ଯାଉଛି, ବହୁତ ଡେଭଲପମେଣ୍ଟ କରୁଛି। ଧ୍ୟାନ ଦିଅ, ଯେହେତୁ ଲୋକ ସଂଖ୍ୟା କମ୍ ସେଥିପାଇଁ ସେମାନେ କରୁଛି। ଭାରତ ତ 130 କୋଟି ଲୋକ ହେଲାଣି, ଧ୍ୟାନ ଦିଅ। ଦେନ୍ ଆସିଲା ଅର୍ଥ ବ୍ୟବସ୍ଥା। ଜୀବନ ଧାରଣ ମାନ ଖୋଲିବା ପାଇଁ ବିଶେଷ କରି ଅର୍ଥ ବ୍ୟବସ୍ଥା ବେଶୀ ଗୁରୁତ୍ୱ ଦେଉଛି। କୃଷି, ଅଫିସ, ବ୍ୟାଙ୍କ ପ୍ରଭୃତିରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବଜାରରେ ବିକ୍ରି କରୁଥିବା ଦୋକାନୀ ମଧ୍ୟ କାର୍ଯ୍ୟ ଅନ୍ତର୍ଭୁକ୍ତ। ତେଣୁ ଏହା କହିବା ଆମେ ଆର୍ଥନୈତିକ କ'ଣ କାର୍ଯ୍ୟ। ଏହି କ୍ଷେତ୍ରରେ ଅର୍ଥନୀତିର ଡେଭଲପମେଣ୍ଟ ହେଇଥାଏ, ଧ୍ୟାନ ଦିଅ। ତେଣୁ ଏପରି ସରକାର ମଧ୍ୟ କିଛି ନିୟୋଜିତ କରିଥାନ୍ତି। ଯେମିତି ଆମେ କହୁଥିଲେ ଦ୍ରବ୍ୟ ଆଉ ସେବା ସରକାର କିଛି ଯୋଗାଇ ଦିଏ, ଋଣ ଆକାରରେ ହେଉ, କୌଣସି କଞ୍ଚାମାଲ ଆକାରରେ ହେଉ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ, କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ନିର୍ଦ୍ଧାରିତ ହେଲେ ସେ ଢାଞ୍ଚାକୁ ଆମେ ଅର୍ଥବ୍ୟବସ୍ଥା ବୋଲି ଆମେ କହୁଛେ। ଯେଉଁଟା ଆମେ କହୁଛେ ସାଧାରଣତଃ ଲୋକ ବଞ୍ଚିବା ପାଇଁ ପୂର୍ଣ୍ଣ ନିୟୋଜନ ଦରକାର ହେଉଛି, ବିକାଶ ରହିବା ଦରକାର ଅଛି, ଦରମା ସ୍ଥିରତା ରହିବା ଦରକାର, ଆଉ ନିୟନ୍ତ୍ରଣ ଲୋକ କଲ୍ୟାଣ ଆଦି ବ୍ୟବସ୍ଥା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଯଦି ଇଏ ଉଦ୍ଦେଶ୍ୟ ବ୍ୟକ୍ତି ଭିତରେ ନ ପହଞ୍ଚି ପାରିବ, ବ୍ୟକ୍ତିର ପରିବର୍ତ୍ତନ ନ ଆସିବ, ତାହେଲେ ଅର୍ଥନୈତିକ ଡେଭଲପମେଣ୍ଟ ହେଇପାରିବେ ନାହିଁ। ତେଣୁ ଅର୍ଥନୈତିକ ଗ୍ରୋଥ ବି କରିପାରିବେ ନାହିଁ। ଆମେ ସେଇ ତଳେ ରହିବା, ସେଇ ପୁରୁଣା ବାଲି ମାଟି ଖାଉଥିବା, ଆଉ ପଖାଳରେ ଖାଉଥିବା, ଆମ୍ବୁଲ ଖାଉଥିବା, ପିଆଜ ଲଗେଇ ସେମିତି ଖାଉଥିବା ଜୀବନ ସାରା। ବର୍ତ୍ତମାନ ପକୁଡ଼ି ଯୁଗ ଆସିଲାଣି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ପୁରା ଡେଭଲପମେଣ୍ଟ ହେଲାଣି। ମ୍ୟାଗି ଫ୍ୟାଗି ନୁଡ଼ୁଲ ଫୁଡ଼ରୁ ଖାଇଲେ ଆମେ। ଦେନ୍ ଆସିଲା ଅର୍ଥବ୍ୟବସ୍ଥା ନିର୍ମିତ ବିଭିନ୍ନ କାର୍ଯ୍ୟ କେମିତି ହେଉଛି। ୟାକୁ ସାଧାରଣତଃ ଭାବେ ତିନି ଭାଗରେ ଭିତରେ କରାହେଇଛି। ଗୋଟା ହେଉଛି ଉତ୍ପାଦନ, ଦେନ୍ ହେଲା ଉତ୍ପାଦନ, ଉପଭୋଗ ଆଉ ସଞ୍ଚୟ, ପୁଞ୍ଜି ଗଠନ। ଏ ସଞ୍ଚୟ ପୁଞ୍ଜି ଗଠନ କ୍ଷେତ୍ରରେ ଆମେ ଦେଖିବା ସାଧାରଣତଃ ଭାବରେ ଉତ୍ପାଦନ ଆମେ କ'ଣ ଉତ୍ପାଦନ ବୁଝିବା ପିଲାମାନେ ନା, ଉତ୍ପାଦନ ସାଧାରଣତଃ କହିଲେ ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ସେବା ବିନିମୟ ମୂଲ୍ୟ ଯୁକ୍ତ ଉପଯୋଗିତା ସୃଷ୍ଟି ହୋଇଥାଏ, ତାକୁ ଆମେ କହିଲେ ଉତ୍ପାଦନ। ଉଦାହରଣ କ'ଣ ନା, ଲୁହା ପଥର ଲୁହା ବାହାରୁଛି, ଧାନ ଚାଷରୁ କ'ଣ ବାହାରୁଛି? ଚାଉଳ। ଧାନରୁ ଗହମ ବାହାରୁଛି, ପାଉରୁଟି ହେଉଛି, ଗହମରୁ ଅଟା ଆମେ କଲେ। ତ ସାଧାରଣତଃ ଯେଉଁ ପ୍ରକ୍ରିୟା ଦ୍ରବ୍ୟ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି ହେବ, ମାନେ ଯାହାକୁ ଆମେ ଉତ୍ପାଦନ କଲେ ଆମର ଉପଯୋଗିତା କାମେ ଲାଗିପାରିବ, ଯାହାକୁ ଅମଳ କରିବା ସେ ଆମ କାମେ ଲାଗିପାରିବ, ଯେତିକି ଉତ୍ପାଦନ କହିଲେ। ଉପଭୋଗ ଆମେ କାହାକୁ କହିବା ନା, ଜୀବନ ଧାରଣ କରିବା ପାଇଁ, ବଞ୍ଚିବା ପାଇଁ ଦ୍ରବ୍ୟ ସେବାର ଉପଯୋଗକୁ ଆମେ ଉପଭୋଗ କହିବା। ଆମର ଯାହା ଆବଶ୍ୟକ। କେମିତି ଉଦାହରଣ ସବୁ ନା, ଆମେ ଭୋକ ଲାଗିଲା, ଆମେ ଖାଇଲେ, ଏର ଅଭାବ ପୂରଣ ହେଲା ନା ନାହିଁ? ରକ୍ଷା କେମିତି ହେବ? ତାହେଲେ ଅଭାବ ଆସିବ। ଇଏ ତାହେଲେ ଉପଭୋଗ କେତେବେଳେ ଉପଭୋଗ ଆମେ ପାଇପାରିବା? ଯେତେବେଳେ ଉତ୍ପାଦନ ପ୍ରକ୍ରିୟାଟା ଠିକ୍ ହେବ। ଉତ୍ପାଦନ ଠିକ୍ ପ୍ରକ୍ରିୟା ଠିକ୍ ଆସିଲେ ଉପଭୋଗ ଅଟୋମେଟିକ୍ ହେଇପାରିବ। ଦେନ୍ ଆସୁଛି, ଯଦି ଉତ୍ପାଦନ ଠିକ୍ ହେଲା, ଭଲ ଉପଭୋଗ କରିପାରିଲେ ଅଟୋମେଟିକ୍ ଆମେ ରୋଜଗାରକୁ ସଞ୍ଚୟ ପୂର୍ଣ୍ଣ ଗୋଟେ କରିପାରିବା, ପଇସା ରୋଜଗାର କରିପାରିବା ଖାଇଲେ ପିଇଲେ। ସେଥିପାଇଁ କହି ସଞ୍ଚୟ ସମାନ ଉତ୍ପାଦନ ମାଇନସ୍ ଉପଭୋଗ, ମାଇନସ୍ ଉପଭୋଗ, ଲାଷ୍ଟ ହେଲା ସଞ୍ଚୟ। ଯଦି ଉତ୍ପାଦନ ଭଲ ହେଲା, ଉତ୍ପାଦନ ଭଲ ହେଲା ମାନେ ଆୟ ଭଲ ରୋଜଗାର ହେବ। ଆୟ ରୋଜଗାର ହିସାବରେ ଆମେ ବ୍ୟୟ କମ୍ ହେବ, ତେଣୁ ଅଟୋମେଟିକ୍ ଆମେ ବ୍ୟାଙ୍କରେ କିଛି ରଖିପାରିବା। ଯଦି ଆମେ ଧାନ 5 ଜଣ ଲୋକ ହେଇଛେ, ଘରେ ଆମର ବର୍ଷକୁ 10 ବସ୍ତା ଧାନ ହେଲେ ଚଳିଯିବ। ଆମେ ସେ ବର୍ଷ 20 ବସ୍ତା ଧାନ ପିଲାମାନେ ବାପା ଆମର ଅମଳ କରୁଛି, ତେଣୁ ଆମକୁ 5 ବସ୍ତା ଧାନ ଆମେ ଅମଳ କରିଦେଲେ ଚାଉଳ ହେଇଗଲା। ବାକି 5 ବସ୍ତା ଧାନ ଆମେ କ'ଣ କଲେ? ବିକ୍ରି କଲେ। That is ସଞ୍ଚୟ ଆମେ କହିଲେ। ତେଣୁ ସଞ୍ଚୟ ହିଁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ, ଯେଉଁଠି ଉତ୍ପାଦନ ହାର ବଢ଼ିଥାଏ, ଯେତେବେଳେ ଅର୍ଥନୀତି ଅଟୋମେଟିକ୍ ଅର୍ଥନୀତି ଡେଭଲପମେଣ୍ଟ କରିବ। ତାହେଲେ ଅର୍ଥନୀତି ବ୍ୟବସ୍ଥା ବିଭିନ୍ନ କ୍ଷେତ୍ରରେ ମୋଟା ଭାବରେ ଚାରି ପାଖରେ ବିଭକ୍ତ କରାହେଉଛି। ଏ ଯେଉଁ ଅର୍ଥ ବ୍ୟବସ୍ଥା ବିଭିନ୍ନ କ୍ଷେତ୍ର କେଉଁ କେଉଁ ଜାଗାରେ କେମିତି ଡେଭଲପମେଣ୍ଟ, ଉତ୍ପାଦନ କେଉଁଠୁ ଆସିବ, ଉପଭୋଗ କେଉଁଠୁ କରିପାରିବା, ସଞ୍ଚୟ କେଉଁଠି ପାରିବା ନା, ନମ୍ବର 1 ହେଉଛି ପରିବାର କ୍ଷେତ୍ରରେ। ପରିବାର କ୍ଷେତ୍ର ସବୁଠୁ ମହତ୍ୱପୂର୍ଣ୍ଣ। ଦ୍ୱିତୀୟ ହେଲା ପ୍ରତିଷ୍ଠାନ କଳକାରଖାନା କ୍ଷେତ୍ରରେ। ତୃତୀୟ ହେଲା ସରକାର ଆମକୁ ଚାହିଁଲେ ଶିଳ୍ପ ପ୍ରଗତି କରିପାରିଲେ। ଚତୁର୍ଥ ହେଲା ବୈଦେଶିକ, ବାହାରେ ବି ଆମେ ଏ କାମରାକୁ ଲଗେଇ ପାରିବା। ତାହେଲେ ଯଦି ଏଇ ଚାରି କ୍ଷେତ୍ର ବେଶୀ ଗୁରୁତ୍ୱ ଦିଆଯିବ, ଏଇ ଚାରି କ୍ଷେତ୍ରର ମହତ୍ତ୍ୱପୂର୍ଣ୍ଣ ଭୂମିକା ହେଉଛି ଅର୍ଥ ପ୍ରଗତି ହେବାର ମଞ୍ଜି ବୁଣା ହେବ। କ୍ଷେତ ପରିବାର ହେଲା ମୁଖ୍ୟ ସବୁଠାରୁ, ଧ୍ୟାନ ଦେ ପିଲାମାନେ। ସେଥିପାଇଁ ପରିବାରକୁ ଧ୍ୟାନ ଦେଇଛି। କାହିଁକି? ଘରେ ବାସ କରୁଥିବା, ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନେ, ଧ୍ୟାନ ଦିଅ, କ'ଣ ବ୍ୟକ୍ତିମାନେ ପରିବାର ସଦସ୍ୟ ଅଟନ୍ତି। ତ ପରିବାର ସମ୍ପର୍କ ବଢ଼ିଥାଏ। ଦ୍ୱିତୀୟ ଆସିଲା ପରିବାର କେଉଁଠି ନା ପ୍ରତିଷ୍ଠାନ। ପ୍ରତିଷ୍ଠାନ ହେଉଛି ଅର୍ଥବ୍ୟବସ୍ଥା ମୌଳିକ ଉତ୍ପାଦନକାରୀ। ଜଣେ ଘର ଲୋକ ଆମେ ଯଦି ଆମେରିକାରେ ରହିଲା, ଘର ଅର୍ଥନୀତି ଡେଭଲପମେଣ୍ଟ କଲା, ବହୁତ ରୋଜଗାର କରିପାରିଲା। ଘର ପରିବାର ଲୋକ ଯଦି ସମସ୍ତେ ଭଲ ଚାଷ କଲେ, ଗାଁରେ ସମସ୍ତେ ବଢ଼ିଆ ହେଲା, ଆରେ ଏ ପ୍ରତିଷ୍ଠା ବଢ଼ିଆ କରୁଛି, ଧାନ ଅମଳ କଲେ, ଆମେ ଯଦି କଳକାରଖାନା ବସେଇବା, ଟ୍ରାକ୍ଟର ରଖିବା, ଆମ ଶସ୍ତା ବି ବଢ଼ିଯିବ। ଦେନ୍ ଯଦି ପ୍ରତିଷ୍ଠାନ ବଢ଼ିଆ, ସରକାର କ୍ଷେତ୍ର କ'ଣ କହୁଛି ନା ସରକାର କ'ଣ କରିବ? ତାକୁ ପରିଚୟ କରିବା ପାଇଁ ଆଉ ନିୟନ୍ତ୍ରଣ କରିବା ପାଇଁ ସଂସ୍ଥାକୁ କହିବେ ସରକାର। ଯେଉଁ ଆମେ କୃଷି କଲେ, ଯେଉଁ ଗବେଷଣା କଲେ, ଯେଉଁ ଫ୍ୟାକ୍ଟ୍ରି କଲେ, ତାକୁ ସରକାର ତାକୁ ପରିଚାଳନା କଲେ, ନିୟନ୍ତ୍ରଣ କଲା ଯେ ଅମକ ଜାଗା ଶ୍ରୀରାମ ଜ୍ଞାନ ମନ୍ଦିରରେ ବଢ଼ିଆ ପାଠ ପଢ଼ା ହେଉଛି, ଚାଲ ସେଇଠି ପାଠ ପଢ଼େଇବା। ଜଣେ ଜାଣିଲା, ପାଞ୍ଚ ଜଣ ଜାଣିଲା, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ପାଞ୍ଚ ଭାଇ ବି ଆସିଗଲେ। ବିଭିନ୍ନ ଆମେ ପ୍ରତିବର୍ଷ ଶ୍ରୀରାମ ଜ୍ଞାନ ମନ୍ଦିର ଯେଉଁ ବିଜୟ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ବ୍ୟାଙ୍କ ଲୋକ ଆଥରକ ଆମର ଯେଉଁ ବ୍ୟାଙ୍କ ମ୍ୟାନେଜର ଆସିଥିଲେ ସୋସାଇଟି ୟୁନାଇଟେଡ୍ ବ୍ୟାଙ୍କର, ସେ କହିଲେ ଯେଉଁ ପିଲାମାନେ 60, 75, 95 ରେଜଲ୍ଟ କରିବେ, ଆମେ ତାଙ୍କୁ କମ୍ ହିସାବର କ'ଣ ଷ୍ଟଡି ଲୋନ୍ ଦେବୁ। କାହିଁ କହିଲେ? ପ୍ରତିଷ୍ଠାନ। ଦେନ୍ ଗଭର୍ଣ୍ଣମେଣ୍ଟ ସିଏ ହେଲେ ଆମକୁ ସହଯୋଗ କଲେ। ଏ ସହଯୋଗ ପ୍ରତିଷ୍ଠାନ, ପରିବାର, ପ୍ରତିଷ୍ଠାନ ସେତେବେଳେ ସମ୍ଭବ ହେଇପାରିବ ଯଦି ବ୍ୟକ୍ତି ଭିତରେ ସଂହତି ଭଲ ଭାବ ଆସିବ, ସମନ୍ୱୟ ମିଳାମିଶା ଆସିପାରିବ, ଯୋଗସୂତ୍ର କମ୍ୟୁନିକେସନ୍ ସୁବିଧା ରହିପାରିଥିବ। ତେଣୁ ଅଟୋମେଟିକ୍ ଉପଭୋଗ ପାଇଁ ଦ୍ରବ୍ୟ ଆଉ ସେବାର ଯୋଗାଇ ନିଶ୍ଚିନ୍ତ ଦେଇଦେବ ସରକାର, କୌଣସି ଢିଲା କରିବେ ନାହିଁ। ଯଦି ସେ ତିନିଟା ଚାଲିଲା, ତେଣୁ ଅଟୋମେଟିକ୍ ଭାବରେ ବୈଦେଶିକ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଖରାପ ହେବ ନାହିଁ। ତେଣୁ ବୈଦେଶିକ କ୍ଷେତ୍ରରେ ଉତ୍ପାଦିତ ସାମଗ୍ରୀର ଆମଦାନୀ ରପ୍ତାନୀ ବିଦେଶ କ୍ଷେତ୍ରରେ ମାଧ୍ୟମ ସମ୍ପାଦନ କରିଥାନ୍ତି। ପୃଥିବୀର ବିଭିନ୍ନ ଦେଶମାନଙ୍କରେ ଉତ୍ପାଦିତ ଚାହିଦା ବଢ଼ିଯିବ, ସେମାନେ ଆମ ଦେଶକୁ ନେବେ। ଯେମିତି ଉଦାହରଣ ପାରାଦୀପ ପାଖରେ ଆମର କୋଇଲା ଡିପୋ ଅଛି, ସେଠି ମାଙ୍ଗାନିଜ ଅଛି, କ୍ରୋମାଇଟ୍, ବକ୍ସାଇଟ୍ ଅଛି, ବାହାର ଦେଶକୁ ଯାଉଛି ଏବଂ ସେଟା ପ୍ୟୁରିଫିକେସନ୍ ଅଷ୍ଟ୍ରେଲିଆ ହେଉଛି, ଅଷ୍ଟ୍ରେଲିଆ ପୁଣି ଆମ ଦେଶକୁ ଆଉଛି। କାହିଁକିନା ଅଷ୍ଟ୍ରେଲିଆରୁ ଏଇଥିପାଇଁ ଯାଉଛି କୋଇଲା ଆମର ଯେ ଆମ ଭାରତବର୍ଷ ସେତିକି ଜାଗା ନାହିଁ ଯେଉଁଠି କୋଇଲାକୁ ରଖିକିରି ଆମେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଆମେ ବାହାର ଦେଶକୁ ପଠାଇ ପାରିବା। ତେଣୁ ଆମେ ହତବଗା, ଆମ ଦେଶର ଆମ ଖଣି, ଆମେ କୋଇଲା କରୁଛେ, କିନ୍ତୁ ବାହାର ଦେଶକୁ ପଠାଉଛେ। ସେଠୁ ପ୍ୟୁରିଫିକେସନ୍ ହେଇକି ଆମେ 5 ଟଙ୍କାରେ ବିକୁଛୁ, ଓଲଟି ପୁଣି ତାଙ୍କଠୁ 20 ଟଙ୍କାରେ କିଣୁଛେ। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁ ସେଥିପାଇଁ ବୈଦେଶିକ କ୍ଷେତ୍ରରେ ଅର୍ଥର ବ୍ୟବସ୍ଥା ସେଥିପାଇଁ ଗୁରୁତ୍ୱ ହୋଇଥାଏ ଯେ ପୁଞ୍ଜି ଆଉ ବୈଦେଶିକର ଜ୍ଞାନକୌଶଳ ନିହାତି ଆବଶ୍ୟକତା ରହିଛି। ଯଦି ଜ୍ଞାନକୌଶଳ ନାହିଁ, ଆମେ ସେମିତି ଜୀବନ ସାରା କରୁଥିବା। ଯଦି ଘରେ ଆମେ ବୋଉ ସିଲେଇ ମେସିନ୍ ଜାଣିଛି, ସିଲେଇ ମେସିନ୍ ପକେଇଛି, ବୋଉ ଯଦି ଆମ କପଡ଼ା ତିଆରି କରି ଆଣିଲେ, ବୋଉ ଆମ ପ୍ୟାଣ୍ଟ ସାର୍ଟ ତିଆରି କରିଦେଲା। ତେଣୁ ଆମେ ଧରିଛୁ ଆମେ କପଡ଼ା କିଣିବୁ, କପଡ଼ା ତିଆରି କରିବା ପାଇଁ ପୁଣି ତନ୍ତ୍ରୀ ଜଣେ ଦରକାର। ଯଦି ଡାଇରେକ୍ଟ ତନ୍ତ୍ରୀ ଆମେ ବୁଣୁଥିବା, କପଡ଼ା ତିଆରି କରିପାରିଥିବା, ସିଲେଇ ମେସିନ୍ ଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଆମକୁ କାହିଁ ପଇସା ଖର୍ଚ୍ଚ ହେବ ଯେଉଁ 5 ଟଙ୍କାରେ? ତେଣୁ ଆମେ କିଛି କରୁନେ, ଆମେ କପଡ଼ା ତିଆରି କରିଦେଲୁ, କପଡ଼ା ତିଆରି କରିବା ପଇସା ଦେଉଛେ, ପୁଣି ଜିନ୍ ପ୍ୟାଣ୍ଟ ପତ୍ର ଆଜିକାଲି ତ 3000 5000 ପିଲାମାନେ କିଣୁଛନ୍ତି, ଧ୍ୟାନ ଦିଅ। ତେଣୁ ଏ ଅର୍ଥନୈତିକ କାର୍ଯ୍ୟାବଳୀ କ୍ଷେତ୍ରରେ ବିଶେଷ କରି ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ଏ ରହୁଛି ପ୍ରାଥମିକ ମୌଳିକ କ୍ଷେତ୍ର, ଦ୍ୱିତୀୟ ହେଲା ମାଧ୍ୟମିକ କ୍ଷେତ୍ର, ଆଉ ତୃତୀୟ ହେଲା ସେବା କ୍ଷେତ୍ରରେ। ଏ ତିନିଟା ବେଶୀ ଗୁରୁତ୍ୱ ଥାଏ। ତ ପିଲାମାନେ ମନେ ରଖିଥା, ପ୍ରାଥମିକ କ୍ଷେତ୍ର କ'ଣ କରିବା ନେ, ଯେଉଁ କାର୍ଯ୍ୟ ଜଳ, ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାକୁ ଆମେ କହିଲେ ମୌଳିକ କ୍ଷେତ୍ର। ଯେଉଁ କାର୍ଯ୍ୟ ଜଳ, ଭୂମି ଆଉ ପ୍ରାକୃତିକ ସମ୍ପଦକୁ ସିଧାସଳଖ ଭାବରେ ବ୍ୟବହାର କରିପାରୁଥିବା, ତାକୁ ଆମେ କହିଲେ ମୌଳିକ କ୍ଷେତ୍ର। ଇଏ ମୌଳିକ କ୍ଷେତ୍ର କେଉଁ କ୍ଷେତ୍ରରେ ଆମକୁ ବେଶୀ ମିଳିବ ନା ମାଟି ତଳୁ ଉତ୍ତୋଳନ ବିଶେଷ କରାଯାଏ, କୃଷି କ୍ଷେତ୍ର ହେଉ, ପଶୁପାଳନ, ମତ୍ସ୍ୟ, ଫୁଲ, ଫଳ, କ୍ଷୀର, ଅଣ୍ଡା, ଏଗୁଡ଼ାକୁ ପ୍ରାଥମିକ କ୍ଷେତ୍ର ବୋଲି ଗୁରୁତ୍ୱ ଦିଆଯାଇଛି। ଯେଉଁଠି ପରବର୍ତ୍ତୀ ଆମେ ଦେଖୁଛେ ମାଂସ, କୋଇଲା, ଏଗୁଡ଼ା କ୍ଷେତ୍ର ମଧ୍ୟ ଆମେ କରିପାରୁଛେ। କିନ୍ତୁ ଆମେ ଦ୍ୱିତୀୟ ଦେଖିବା ମାଧ୍ୟମିକ କ୍ଷେତ୍ରରେ କେଉଁ କେଉଁ ଜାଗା ଗୁଡ଼ାକ ବେଶୀ ଗୁରୁତ୍ୱ ରହୁଛି। ଦେଖ ଯେ ମାଧ୍ୟମିକ କ୍ଷେତ୍ରରେ ସାଧାରଣତଃ ଭାବରେ କଞ୍ଚାମାଲ ଆବଶ୍ୟକତା ରହିଥାଏ। କଞ୍ଚାମାଲ ନହେଲେ କଳକାରଖାନା ତିଆରି ହେଇପାରିବ ନାହିଁ, ଶିଳ୍ପ ପ୍ରତିଷ୍ଠା ହେଇପାରିବ ନାହିଁ, ଦ୍ରବ୍ୟ ଉତ୍ପାଦନ ହେଇପାରିବ ନାହିଁ। ଯେଉଁଥିପାଇଁ ଆମେ ସାଧାରଣତଃ ଜାଣିଛେ ଲୁହାପଥର ଲୁହା ହେଇପାରିବନି, ଇସ୍ପାତ ହେଇପାରିବନି, ଚୂନ ପଥରରୁ ସିମେଣ୍ଟ ତିଆରି ହେଇପାରିବ ନାହିଁ, ବାଉଁଶରୁ କାଗଜ ତିଆରି ହେଇପାରିବ ନାହିଁ, କପାରୁ ସୂତା ତିଆରି ହେଇପାରିବନି, ଲୁଗା ତିଆରି ହେଇପାରିବନି, ଆଉ ଅଟା ଆଉ ମଇଦାର ପାଉଁରୁଟି ତିଆରି ହେଇପାରିବ ନାହିଁ। ତେଣୁ ଯଦି ଏ କ୍ଷେତ୍ରରେ ଆମେ ସମ୍ଭବ ହେଇପାରିଲା, ତାହେଲେ ମାଧ୍ୟମିକ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ, ଅର୍ଥନୀତି ଅଟୋମେଟିକ୍ ଡେଭଲପମେଣ୍ଟ ହେଇପାରିବ। ଦେନ୍ ଆଇଲା ଥାର୍ଡ଼ ପାର୍ଟ ହେଉଛି ତୃତୀୟ କ୍ଷେତ୍ର। ଏହାକୁ ସେବା କ୍ଷେତ୍ର ବୋଲି ଆମେ କହିବା। ଉଭୟ ମୌଳିକ ଆଉ ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ କେତେ ଗୋଟି ସହାୟକ ସେବାର ପ୍ରୟୋଜନ ଥାଏ। ଉଦାହରଣ ସ୍ୱରୂପ କ'ଣ ନା ଲୁହା ପଥରରୁ ଲୁହା ତିଆରି କରିପାରିଥିବା। ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହା ପଥରକୁ ଉତ୍ତୋଳନ କରିବା, ତାପରେ ତାକୁ କାରଖାନା ପରିବହନ କରିବା, ଆଉ ସର୍ବୋପରି ଶ୍ରମିକ ଶ୍ରେଣୀର ବା ଇଞ୍ଜିନିୟର ମାନେ କ'ଣ ସାହାଯ୍ୟ କରିଥାନ୍ତି, ଯେଉଁଥିପାଇଁ ବିଶେଷ କରି ବ୍ୟାଙ୍କ ବା ଇଞ୍ଜିନିୟର କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ସେଥିରେ ବାଣିଜ୍ୟ କ୍ଷେତ୍ର ହେଉ, ପରିବହନ କ୍ଷେତ୍ର ହେଉ, ଯୋଗାଯୋଗ କ୍ଷେତ୍ର ହେଉ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ତୃତୀୟ କ୍ଷେତ୍ରରେ ଉଦାହରଣ କରିଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନ ଦିଅ। କିନ୍ତୁ ଅର୍ଥନୈତିକ ସେଟା ପ୍ରଗତି ପିଲାମାନେ ହେବ, ଆମେ ଦେଖିଲେ ପ୍ରାଥମିକ କ୍ଷେତ୍ର ହେଉ, ଦ୍ୱିତୀୟ କ୍ଷେତ୍ର ହେଉ, ତୃତୀୟ କ୍ଷେତ୍ର ହେଉ, ମାଟି ତଳୁ କାରଖାନା ଯେଉଁ ଉତ୍ପାଦନ ବାହାରିଲା ଖଣିଜ ପଦାର୍ଥ ହେଉ, ହଁ, ଲୁହାପଥରରୁ ଲୁହା ଉତ୍ତୋଳନ କରିବା ହେଉ ବା କପାରୁ ସୂତା କରିବା ହେଉ, ତେଣୁ ଇଏ କାମ ଗୁଡ଼ାକ କାର୍ଯ୍ୟ ସେବା କ୍ଷେତ୍ର ଅନ୍ତର୍ଗତ କେତେବେଳେ ହେଇପାରିବ ନା ବାଣିଜ୍ୟ ବ୍ୟବସାୟ ଅଧିକ ହେଉଥିବ, ପରିବହନର ସୁବିଧା ଥିବ, ଯୋଗାଯୋଗ ମାଧ୍ୟମରେ ହେଇପାରିବ, ବ୍ୟାଙ୍କ ପ୍ରଯୁକ୍ତ ଖୋଲିପାରିବ। ତେଣୁ ସରକାର ବର୍ତ୍ତମାନ 500 ଟଙ୍କା ରୋଜଗାର ଡିପୋଜିଟ୍ କଲେ ଜନଧନ ଯୋଜନା ପାଇପାରିଲେ। ଘରେ ଘରେ ପୋଷ୍ଟ ଚିଠି ଦେବା ଆଣିବା କରୁଥିଲେ, ଏବେ ଚିଠି ତ ନାହିଁ, ହାଏ ଟାଟେ, ହଁ ତୁମେ କ'ଣ କରୁଛ, ଡାଇରେକ୍ଟ ସିଧା କଥାବାର୍ତ୍ତା ହେଇପାରିଲେ। ପରିବହନ ସୁବିଧା ଗାଁ ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ହେଇଗଲା, ପ୍ରତି ଘରୁ ବାହାରିକିରି ଘରେ ବସିକି ଗାଡ଼ି ଆସିକି ଜିନିଷପତ୍ର ନେଇଯାଉଛି। ଯୋଗାଯୋଗ ପୁରା ମାଧ୍ୟମ ହେଇସାରିଲାଣି। ସେତେବେଳେ ଯଦି କିଏ କୌଣସି ଲୋକ ଅସୁବିଧାରେ ପଡ଼ୁଥିଲା, ଖବର ଦେବା ପାଇଁ ହେଲେ କ'ଣ 5 ଦିନ 10 ଦିନ ଲାଗୁଥିଲା, ଏବେ ଗୋଟେ ସେକେଣ୍ଡରେ ଖବର ପାଇପାରୁଛି। ତେଣୁ ଅଟୋମେଟିକ୍ ତୃତୀୟ କ୍ଷେତ୍ରରେ ଆମେ ଜାଣିଲେ ଅର୍ଥନୀତି ନିଶ୍ଚୟ ଡେଭଲପମେଣ୍ଟ କରୁଛି, ଆର କୌଣସି ତାରତମ୍ୟ ନାହିଁ। ବୁଝିଲା ପିଲାମାନେ? ବର୍ତ୍ତମାନ ଆସନ୍ତୁ ଅନ୍ତିମ କ୍ଷେତ୍ର ଆମେ ପଢ଼ିବା ଯେ ଘରୋଇ, ସରକାରୀ ଆଉ ମିଳିତ କ୍ଷେତ୍ରରେ ଏମାନଙ୍କ ଦ୍ୱାରା ଅର୍ଥ ବ୍ୟବସ୍ଥା ସାଧାରଣତଃ କେତେ ଭାଗରେ ଭିତ୍ତି କରାଯାଇଛି ନା ତିନି ଭାଗରେ। ଆ ଦ୍ୱାରା କେତେ ଡେଭଲପମେଣ୍ଟ ହେଇପାରୁଛି। ଘର ବି ଘରୋଇ ମାନେ ପ୍ରାଇଭେଟ୍ କମ୍ପାନୀ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଏମାନେ ମିଶିକି ଯଦି ଶିଳ୍ପ ଆଗକୁ ନେବେ ତାହେଲେ ଅଟୋମେଟିକ୍ ଶସ୍ତା ଡେଭଲପମେଣ୍ଟ ହେବ। ବର୍ତ୍ତମାନ ଘରେ ଘରେ ସରକାର ଯେଉଁ ସରକାରୀ ସ୍କୁଲ ଗୁଡ଼ାକ ଅଛି, ହଁ, ଯେତିକି ପ୍ରୋତ୍ସାହନ ମିଳୁଥିଲା, ଯେତେବେଳେ ପ୍ରାଇଭେଟ୍ ସ୍କୁଲ ରେଜଲ୍ଟ ଭଲ ହେଲା, ତେଣୁ ସରକାର ଅଟୋମେଟିକ୍ ଭାବରେ ସରକାରୀ ସ୍କୁଲ ଉପରେ ପର୍ଯ୍ୟାପ୍ତ ଧାରଣା ଦେଲା। ଯଦି ଆମେ ଟେକ୍ ଓଭର ପୋର୍ଟକୁ ଟେକ୍ ଓଭର ଗଭର୍ଣ୍ଣମେଣ୍ଟ କରିଛି, ପ୍ରାଇଭେଟ୍ କମ୍ପାନୀ ବହୁତ ଅଛି, ଇଫ୍କୋ ହେଉ, କାର୍ବନ ହେଉ, ISL ହେଉ, ବେଶୀ ପାଖାପାଖି ସେଗୁଡ଼ା ହେବାରୁ ବର୍ତ୍ତମାନ ଅଏଲ୍ ରିଫାଇନାରୀ ପ୍ରୋଜେକ୍ଟ ହେଇଛି, ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ କାମ ହେଉଛି। ସେଥିପାଇଁ ଇଏ ଦ୍ରବ୍ୟ ସେବାକୁ ସଂସ୍ଥାକୁ ମିଳିତ କାମ କରିବା ପାଇଁ ହେଲେ ଘରୋଇ କ୍ଷେତ୍ର ଆଉ ସରକାରୀ କ୍ଷେତ୍ର ମିଳିତ କ୍ଷେତ୍ରରେ ଆବଶ୍ୟକତା ବହୁତ ହୋଇଛି। କାହିଁକି ନା ଘରୋଇ କ୍ଷେତ୍ରରେ ମାଲିକ ବ୍ୟକ୍ତିବିଶେଷ ହୋଇଥିଲା ବେଳେ ସରକାରୀ କ୍ଷେତ୍ରରେ ମାଲିକାନା ସରକାରୀ କ୍ଷେତ୍ରରେ ଥାଆନ୍ତି। ଘରୋଇ ମାନେ ଆମେ ଶ୍ରୀରାମ କୋଚିଂ ସେଣ୍ଟର ମାଲିକ ଯିଏ କରିଛି ସରକାରୀ, ଯିଏ ନିଜେ ସେ ଶ୍ରୀରାମ କୋଚିଂ ମାଲିକ, ଘରୋଇ ମାଲିକ। ଯଦି ଜଣେ ସରକାରୀ କ୍ଷେତ୍ରରେ ମାଲିକାନା ବ୍ୟାଙ୍କ ହେଉ କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉ ବା କୌଣସି କମ୍ପାନୀ ହେଉ କି ବର୍ତ୍ତମାନ ସରକାରୀ କ୍ଷେତ୍ରରେ ଯେଉଁ ମାଲିକାନା ଗୁଡ଼ାକ ସରକାର ଖାତାରେ ରହିଲା, ସରକାର ସବୁ ସ୍କୁଲ ଗୁଡ଼ା ବୁଝୁଛି। ଯଦି ଏମାନେ ପରସ୍ପର ମିଳିତ କ୍ଷେତ୍ରରେ ଉଭୟ କାମ କରିବେ, ତାହେଲେ ସେମାନଙ୍କୁ ଆମେ ସରକାରୀ ବା ମିଳିତ ମାଲିକ ଅର୍ଥନୀତି ପ୍ରଗତି ବହୁ ହାଇ ଗୁରୁତ୍ୱ ହେବ। ତେଣୁ ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ ହିସାବରେ ବିଶେଷ କରି ପିଲାମାନେ ଗୁରୁତ୍ୱ ଦେବା ଆଉ ଦ୍ରବ୍ୟ ସେବାର ଆବଶ୍ୟକତା ବହୁତ ପଡ଼ିଥାଏ। କାହିଁକି ଭୂମି ଆଉ ଶ୍ରମ ପୁଞ୍ଜି ଏ ସଂଗଠନ ମିଶ୍ରିତ ଦ୍ୱାରା ହୋଇଥାଏ। ଯଦି ସରକାର ଭୂମି ନ ଯୋଗାଇବ, ଲୋକମାନେ ନ ପରିଶ୍ରମ କରିବେ, ତାହେଲେ ପୁଞ୍ଜି ଗଠନ ହୋଇପାରିବ ନାହିଁ ଆଉ ସଂଗଠନ ବି ଗଠନ ହୋଇପାରିବ ନାହିଁ। ଏମାନେ ପରସ୍ପର ପରସ୍ପର ମିଶିବେ, ପରିପୂରକ ହେବେ। ଏମାନେ ସମସ୍ତେ ମିଶିଲେ ଯାଇକି ଅର୍ଥବ୍ୟବସ୍ଥା ଡେଭଲପମେଣ୍ଟ। ମନେକର ଜଣେ କମ୍ପାନୀ କରିବାକୁ ଚାହୁଁଛି, ସରକାର ଭୂମି ଦେବ, ଲୋକମାନେ ପରିଶ୍ରମ କରିବା ଦରକାର। ଇଏ ଉଭୟ କଲେ ଯାଇ ପୁଞ୍ଜି ସଂଗଠନ ହେଇପାରିବ। ଆଉ ବ୍ୟକ୍ତି ସମୟରେ ସଂଗଠନ ନେଇ କାମ କରିବା ଦରକାର ପରିବାର କ୍ଷେତ୍ରରେ। ସେଥିପାଇଁ ଅର୍ଥ ବ୍ୟବସ୍ଥାକୁ ସାଧାରଣତଃ ଚାରି ଭାଗ ବିଭକ୍ତ କରାହେଇଛି। ହଁ, ଗୋଟେ ହେଉଛି ସମ୍ବଳର ମାଲିକାନା, ଯିଏ ସମ୍ବଳର ମାଲିକ ହେଇଥିବ ଆଉ ସମ୍ବଳକୁ ବ୍ୟବହାର କରିବା ଦରକାର, ଆଉ ସମ୍ବଳ ବ୍ୟବହାର ଉତ୍ପାଦନ ଉଦ୍ଦେଶ୍ୟ ରହିବା ଦରକାର, ଆଉ ସମ୍ବଳର ବ୍ୟବହାର କ୍ରିୟା ପଦ୍ଧତି ମଧ୍ୟ ରହିବା ଦରକାର। ଯଦି ଏ ଚାରିଟା ଗୁରୁତ୍ୱ ନ ରହିବ, ଅର୍ଥନୈତିକ ପ୍ରଗତି ଡେଭଲପମେଣ୍ଟ ହେଇପାରିବ ନାହିଁ, ରସାତଳ ହେଇଯିବ। ସେଥିପାଇଁ ଇଏ ସବୁକୁ ସମୟ ଇଏ ସବୁ ଅର୍ଥକୁ ବିଚାର କରିକିରି ପୁନଃ ପୁଣି ତିନି କରି ସମ୍ବଳକୁ ନମ୍ବର ହେଲା ପୁଞ୍ଜିବାଦୀ, ସମାଜବାଦୀ ଆଉ ମିଶ୍ରିତବାଦୀ। ଧ୍ୟାନ ଦିଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ପୁଞ୍ଜିବାଦୀ ଆମେ ପିଲାମାନେ କାହାକୁ କହିପାରିବା ନା ଯେଉଁମାନେ ପାଖରେ ଟଙ୍କା ପଇସା ଅଛି, ଯେଉଁମାନଙ୍କ ମୁକ୍ତ ବଜାରରେ ସେମାନେ ଅର୍ଥ ବ୍ୟବସ୍ଥା କରୁଛନ୍ତି, ଯାହା ପାଇଁ ତା ଖର୍ଚ୍ଚ କରି ଚାଲିଲେ, ତାଙ୍କର କୌଣସି ବାଛ ବିଚାର ନାହିଁ। ସିଏ ସ୍ୱତନ୍ତ୍ର ସମ୍ବଳ ମାଲିକ ହେଇଥିବେ ଆଉ ସେ ପରିଚାଳନା ନିଜେ ନିଜେ କରୁଥିବେ। ଇଫ୍କୋ କମ୍ପାନୀ ହେଉ, ଅଏଲ୍ କମ୍ପାନୀ ହେଉ, ସେମାନେ ନିଜେ ନିଜ ମାଲିକ ଥିବେ। ଯେଉଁମାନେ ସାଧାରଣତଃ ଭାବରେ ଆମେ ଯାହାକୁ କହୁଛେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ଦେଶମାନେ, ଏମାନେ ନିଜ ନିଜର କାମ କରି ଚାଲିବେ। ଇଏ କାହା ଉପରେ ଡିପେଣ୍ଡେବୁଲ୍ ନୁହଁ, କି ଦେଲା କି ନ ଦେଲା। କିନ୍ତୁ ଭାରତ ମାଗିବ ଦରକାର ଆବଶ୍ୟକତା ପାଇଲେ। ସେଥିପାଇଁ ସମାଜବାଦୀ ଅର୍ଥବ୍ୟବସ୍ଥା ଉପରେ ବିଶେଷ କରି କାର୍ଲମାର୍କ୍ସଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ କାର୍ଲମାର୍କ୍ସଙ୍କୁ କୁହାଯାଏ ପିଲାମାନେ ଅର୍ଥ ବ୍ୟବସ୍ଥାର ଜନକ, the economist, father of economics. The Karl Marx is the father of economist ବୋଲି କୁହାଯାଏ। ବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ଅସୁବିଧା ଗୁଡ଼ିକରୁ ବ୍ୟବସ୍ଥା ସୃଷ୍ଟି ହୋଇଥାଏ। ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ତାକୁ କେମିତି ସୁବିନିଯୋଗ କରିବା ପାଇଁ ସାମାଜିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା କାର୍ଲମାର୍କ୍ସଙ୍କର। ସେଥିପାଇଁ ସମ୍ବଳ ଆଉ ଉତ୍ପାଦନ ନିଷ୍ପତ୍ତି ରାଷ୍ଟ୍ର ମାଲିକାନା ଉପରେ ରହିଥାଏ। ଦେଶର ସମସ୍ତ ଅର୍ଥନୈତିକ କେନ୍ଦ୍ର ଯୋଜନା ପରିଷଦ ନିର୍ଦ୍ଦେଶାବଳୀ। ବିନା କେନ୍ଦ୍ରରେ ସରକାରଙ୍କ ନୀତି ନିୟମରେ କେହି କିଛି କରିବେ ନାହିଁ। ବର୍ତ୍ତମାନ ଲକଡାଉନ୍ ହେଉଛି, ସଟ୍ଡାଉନ୍ ହେଉଛି, ଦୋକାନ ଉପରେ ନିୟମ କାନୁନ ହେଇଛି, 50% ଦୋକାନ ଖୋଲା ହେବ, 50% ଦୋକାନ ବନ୍ଦ ରହିବ। କେତେ ଅର୍ଥନୈତିକ ପ୍ରଭାବ ପଡ଼େ। ତେଣୁ ଅର୍ଥନୈତିକ ମାନ୍ଦା କାଳେ ହେବ ବୋଲି ଭାରତ ସରକାର ଯୋଜନା କଲା ଯେ ସବୁ ଦୋକାନକୁ ବନ୍ଦ କରିବା ନାହିଁ, କିଛି ଦୋକାନକୁ ଅତ୍ୟାବଶ୍ୟକ ଜିନିଷ ଖୋଲାଯାଉ, ମନରେଗାରେ ଲୋକମାନେ କାମ କରିପାରନ୍ତି, ଆଉ ଲୋକମାନେ ଅତ୍ୟାବଶ୍ୟକ ଜିନିଷ ଘରୋଇକରଣ ବା ଯେଉଁ ଘର ତିଆରି ହେଉଛି ଜିନିଷ ସିମେଣ୍ଟ ରଡ଼ ସେ ଦୋକାନ ଖୋଲାଯାଉ, ଯେଉଁଟାକ ନିଜ ଜିଲ୍ଲାର ଜିଲ୍ଲାପାଳ ତାଙ୍କ ନିଷ୍ପତ୍ତି ନେବେ ଯେତିକି ଦୋକାନ ଖୋଲା ହେଇପାରିବ। ଏ ଧୀରେ ଧୀରେ ଅର୍ଥବ୍ୟବସ୍ଥାର ପ୍ରକ୍ରିୟା ସମାଜବାଦୀ କଥା ଯେ କାର୍ଲମାର୍କ୍ସଙ୍କ ଚିନ୍ତା ସରଳ ହେଉଥିଲା। ସେଥିପାଇଁ କ୍ୟୁବା, ପୂର୍ବତନ ସୋଭିଏତ ରୁଷ ଆଦି ଦେଶମାନେ ଅର୍ଥବ୍ୟବସ୍ଥା ଜ୍ୱଳନ୍ତ ଉଦାହରଣ ଅଟନ୍ତି। ବୁଝିହେଲା? ଦେନ୍ ଲାଷ୍ଟ ପାର୍ଟ ହେଉଛି ମିଶ୍ରିତ ଅର୍ଥବ୍ୟବସ୍ଥା। ଯେତେବେଳେ 1930 ମସିହାରେ ବିଶ୍ୱର ଅର୍ଥବ୍ୟବସ୍ଥା ସାମଗ୍ରିକ ଉତ୍ପାଦନ ନିୟୋଜନ ଉତ୍କୃଷ୍ଟରେ ପହଞ୍ଚିଥିଲା, ଅତି ନିମ୍ନ ସ୍ତରରେ ପହଞ୍ଚିଲା, ସେତେବେଳେ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆମେ ଜାଣିଛେ 1919 ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, 1939ରେ ଶେଷ ବେଳକୁ ସାରା ବିଶ୍ୱ ଏକ ଭୟଙ୍କର ସ୍ଥିତି ଗତି କରୁଥିଲା। ଅତି ମାନ୍ଦା ଅବସ୍ଥା ନଥିଲା, ନା ଲୋକମାନେ ଖାଇବା ପାଉଥିଲେ ନା ଲୋକଙ୍କର ଜୀବନଧାରା ମାନ ଥିଲା, ଅତି ମାନ୍ଦା ଅବସ୍ଥା ଥିଲା। ଯେଉଁମାନେ କରୋନା ଅବସ୍ଥା ସାରା ବିଶ୍ୱକୁ ଗ୍ରାସ କରୁଛି। ଚିନ୍ତା କର, ଆମେ ଜନ୍ମମାନେ ଦେଖୁଛେ ସେତେବେଳେ ପରିସ୍ଥିତି କ'ଣ ଥିବ, ଯୁଦ୍ଧ, ଖାଇବା ଲୋକ ପାଉଥିବେ। ବର୍ତ୍ତମାନ ତ ଆମେ ଗୋଟା କରୋନାର କେତେ ଦିନ ଲାଗେ ତା ଠିକ୍ ନାହିଁ, one type of third world war, ତୃତୀୟ ବିଶ୍ୱଯୁଦ୍ଧ। ତେଣୁ ଏହାର ଯୌଗିକ ବ୍ୟବସ୍ଥା ବା ମୁକ୍ତ ଭାବରେ କାର୍ଯ୍ୟ କରୁଥିବା ବଜାରକୁ ନିୟନ୍ତ୍ରଣ ରଖିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ସଦାବେଳେ ପାଇଁ କୌଣସି ଅର୍ଥବ୍ୟବସ୍ଥା ନିୟନ୍ତ୍ରଣ କରିବା ବିଭିନ୍ନ ଦେଶ ନିଜ କ୍ଷେତ୍ରରେ। ଯେମିତି ଆମ ସରକାର, ମୋଦି ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ନିୟନ୍ତ୍ରଣ କରୁଛନ୍ତି ଧୀରେ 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 ଧୀରେ। ଲକଡାଉନ୍ କେଉଁଠି ହଟାଉଛନ୍ତି, ଲକଡାଉନ୍ ତ ମେ 3 ତାରିଖ ପର୍ଯ୍ୟନ୍ତ ଅଛି। ଧୀରେ ଧୀରେ ଲକଡାଉନ୍ ହଟେଇବେ, ଧୀରେ ଧୀରେ କେଉଁଠି ହାଲକା ଅଛି, କେଉଁଠି ଫାଙ୍କା ଅଛି, କେଉଁଠି ଲୋକମାନେ କରୋନା ପଜିଟିଭ୍ ନାହିଁ, ସେଇ ଜାଗାରେ ଚିହ୍ନଟ କରିକିରି ସେଗୁଡ଼ାକୁ ହଟେଇ ଦେବେ। ଧୀରେ ଧୀରେ ଲୋକଙ୍କର ଜୀବନଧାରା ମାନକୁ ଫେରି ଆସିବା ପାଇଁ ପ୍ରସ୍ତୁତ ହେବେ। ସେଥିପାଇଁ ଉଭୟ କ୍ଷେତ୍ରରେ ସରକାର ତାଙ୍କ ନିଷ୍ପତ୍ତି କରିବେ। କିନ୍ତୁ ପିଲାମାନେ, ଏଠି ପ୍ରଶ୍ନ ଆସୁଛି, ପୁଞ୍ଜିବାଦୀ ଆଉ ସମାଜବାଦୀ ଅର୍ଥବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସୂତ୍ର ଅଟେ କିଏ ନା ବ୍ୟକ୍ତିମାନେ ବେଶୀ କୁହାଯାଇଛି ବା ମାଲିକାନା କ୍ଷେତ୍ରରେ ଏଠି ବେଶୀ ଗୁରୁତ୍ୱ ଘରୋଇ ମାଲିକାନା ବ୍ୟକ୍ତି ବିଷୟ ଗୁରୁତ୍ୱ ଦିଆଯାଇଛି। ଏଇଥିପାଇଁ ଯେ ପରସ୍ପର ପରସ୍ପର ପରିପୂରକ ହେବେ। ପ୍ରାଇଭେଟ୍ କମ୍ପାନୀ, ଗଭର୍ଣ୍ଣମେଣ୍ଟ କମ୍ପାନୀ ପରସ୍ପର କ'ଣ ହେବେ? ପରିପୂରକ ହେବେ। ଆଉ ପ୍ରତିଦ୍ୱନ୍ଦିତା ପରସ୍ପର ଲାଗିବା ଦରକାର। ପ୍ରତିଦ୍ୱନ୍ଦିତା ଲାଗିଲେ ଅର୍ଥବ୍ୟବସ୍ଥା ଆଗକୁ ବଢ଼ିବ। ସେଥିପାଇଁ ଭାରତ, ଇଂଲଣ୍ଡ ଆଦି ଏଇଟା ଜ୍ୱଳନ୍ତ ଉଦାହରଣ ଅଛନ୍ତି। ତେଣୁ ଭାରତ ଅର୍ଥବ୍ୟବସ୍ଥାକୁ ଯଦି ଆମେ ଦେଖିବା ପିଲାମାନେ, ସାଧାରଣ ଭାବରେ ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ ଆଉ ଗ୍ରାମ ବହୁଳ ଦେଶ। ଭାରତରେ 5000 କେତେ ଅଛନ୍ତି ଯିଏ କ'ଣ ଗ୍ରାମ ପଞ୍ଚାୟତ। ୟାର ବୈଦେଶିକ ବାଣିଜ୍ୟ ସ୍ତର ଅତି ଉନ୍ନତ ନଥିଲା। କାହାର? ଭାରତ ସେତେ ଉନ୍ନତ ନଥିଲା, କାହିଁକିନା ଜୀବନ୍ତ ମାନବ ଉନ୍ନତ ସେତିକି ଯେତେ ଥିଲା ଇଂରେଜ ଠାରୁ ସେତେ ଅଧିକା ନଥିଲା। କିନ୍ତୁ ଭାରତର କଞ୍ଚାମାଲ ବିଭିନ୍ନ ପ୍ରକାର ସମ୍ବଳ ବ୍ୟବହାର କରି ଇଂଲଣ୍ଡ କିନ୍ତୁ ଶିଳ୍ପୋନ୍ନତି ହେଉଥିଲା। ବୁଦ୍ଧି ଥିଲେ, ଚାଲାକ ଥିଲେ, ପୁଞ୍ଜିବାଦୀ ଥିଲେ, ବୁଦ୍ଧି ଥିଲେ, ଜ୍ଞାନ ଥିଲେ। କିନ୍ତୁ ଇଂରେଜମାନେ କ'ଣ ଆମକୁ ରୁଗ୍ଣ ସ୍ଥାଣୁ ଆଉ ବିପର୍ଯ୍ୟସ୍ତ ଅର୍ଥବ୍ୟବସ୍ଥା ବିଭିନ୍ନ ପ୍ରଦାନ କରୁଥିଲେ। ଆମକୁ ସେମାନେ ଏତେ ଉନ୍ନତି କରିବା ଦେଉନଥିଲେ, ଲୁଟ କରି ଚାଲିଥିଲେ। ଆମେ ଖଟୁଥିଲେ, ଖାଉଥିଲେ। ତ ସେମାନେ ଚାଲାକ ଥିଲେ, ବୁଦ୍ଧି ଥିଲେ। ତ ଆମର ଅର୍ଥନୀତି ପ୍ରଗତିକୁ ସେମାନେ ଡେଭଲପମେଣ୍ଟ ଏଇଥିପାଇଁ କରିଦେଉଥିଲେ ଯେ ଯେହେତୁ ଆମେ ଥିଲେ କୃଷି ପ୍ରଧାନ ଶ୍ରେଣୀ, ଖଟିଲେ ଆମେ ଖାଏ। ଆମ ଜୀବନଧାରା ମାନ ଏତେ ଉନ୍ନତ ନଥିଲା, ଶିକ୍ଷାର ପ୍ରସାର ଏତେ ନଥିଲା, ଯୋଗାଯୋଗ ନଥିଲା, ପୋଷ୍ଟ ଅଫିସ ନଥିଲା, ଲାଇନ୍ ନଥିଲା, ଏତେ ଡେଭଲପ ନଥିଲା। ତେଣୁ ଇଂରେଜମାନେ ଆମକୁ ଧୀରେ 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 କ'ଣ ପଛୁଆ ବର୍ଗର କରୁଥିଲେ, ଯେଉଁଥିପାଇଁ ଆମର ଅର୍ଥନୈତିକ ପ୍ରଗତି କାହିଁ 1920-21 ବହୁତ ମାନ୍ଦା ଅବସ୍ଥାରେ ଥିଲା। ସେଥିପାଇଁ ମୁଖ୍ୟତଃ କେତେଗୁଡ଼ିଏ ଗୁରୁତ୍ୱ ଦିଆଯାଇଛି ଆମ୍ଭମାନଙ୍କୁ, କେତେଗୁଡ଼ିଏ ବୈଶିଷ୍ଟ୍ୟ ଆକଳନ କରାଯାଇଛି ଭାରତର ଅର୍ଥବ୍ୟବସ୍ଥା ଉପରେ ଧ୍ୟାନ ଦିଆ ପିଲାମାନେ। ନମ୍ବର 1 ହେଉଛି ଭାରତ ଅର୍ଥବ୍ୟବସ୍ଥା କ'ଣ ନା ଭାରତ ଅର୍ଥବ୍ୟବସ୍ଥା ମିଶ୍ରିତ ଅର୍ଥବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନା ଭାରତର ଅର୍ଥନୀତିକୁ ତିନୋଟି କ୍ଷେତ୍ରରେ କାର୍ଯ୍ୟ କରୁଛି। ଗୋଟେ ହେଉଛି ସରକାରୀ କ୍ଷେତ୍ରରେ, ଘରୋଇ କ୍ଷେତ୍ରରେ, ଆଉ ଗୋଟେ ହେଉଛି ଯୌଥ କ୍ଷେତ୍ରରେ ମିଶିକିରି। ପ୍ରଥମେ ସରକାରୀ କ୍ଷେତ୍ରରେ କ'ଣ କଲା ନା ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଳବାଇ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ଼, ଭାରତୀୟ ଆୟୁର୍ବେଦିକ ସଂସ୍ଥାନ, ଭାରତର ସେନା, ଇଏ ସରକାରୀ ଅଂଶବିଶେଷ। କିନ୍ତୁ କୁଟୀର ଶିଳ୍ପ ଆଉ କ୍ଷୁଦ୍ର ବ୍ୟବସାୟୀ ମାନେ ଯେଉଁ କୃଷି ଗୁଡ଼ା ରହିଲେ, ଟାଟା ମୋଟର୍ସ, ପ୍ରାଇଭେଟ୍ ମାନେ, ଏଗୁଡ଼ା ହେଲେ ଘରୋଇ ବା ବ୍ୟକ୍ତି ବିଶେଷ। ଟାଟା ବିର୍ଲା ଏବେ ଦେଇଛନ୍ତି 150 କୋଟି ଟଙ୍କା ଦେଇଛି ନା ନାଇଁ? କେତେ କୋଟି ଟଙ୍କା ଦେଲାନି ସେ? 150 କୋଟି ଟଙ୍କା ଦେଇଛି ଟାଟା ବିର୍ଲା, ରତନ ଟାଟା ଦେଇଛି। ତେଣୁ ଆଉ ଗୋଟେ କମ୍ପାନୀ ବି ଆମ ଏଠି ଆସୁଛି, ଏଣ୍ଡ ଗ୍ରାମ ଇଣ୍ଡୋ, ଏଇଟା ସବୁ ପ୍ରାଇଭେଟ୍ କମ୍ପାନୀ ନା। ଇଏ ଯୌଥ କ୍ଷେତ୍ର ସରକାରୀ, ଘରୋଇ କ୍ଷେତ୍ରରେ ସେଗୁଡ଼ାକ ହେଉଛି କ'ଣ ମିଶିକି କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ମିଶିକି କରୁଛନ୍ତି। ଯଦି ଆମ ଅଞ୍ଚଳରେ ଇଫକୋ ଅଛି, ଆଇଏସ୍ଏଲ୍ ଅଛି, ସେମାନେ କିଛି ଆମର ପାଖାପାଖି ପାରାଦ୍ୱୀପର ପୋଷ୍ୟ ପଞ୍ଚାୟତ ବି ନେଇଛନ୍ତି। ସେମାନେ ସେ ପଞ୍ଚାୟତରେ ଯାହା ଯାହା ସୁବିଧା ଅସୁବିଧା, ଲାଇଟ୍ ଲଗା ବଢ଼ିଆ ହେଇଯାଇଛି ସବୁ। ମଙ୍ଗରାଜପୁର ସାଇଡ଼୍ର, ମଙ୍ଗରାଜପୁର ହଉ, କୋଠି ହଉ, ଫତେପୁର ହଉ, ସେପଟ ସାଇଡ଼୍ ଗୁଡ଼ା, ଜଳଧରପୁର ହଉ, ଯେଉଁ ପାଖାପାଖି ବାଲଡିଆ ହଉ, ଯେଉଁ ପଞ୍ଚାୟତ ଗୁଡ଼ା ଅଛି ବଢ଼ିଆ, ନୂଆଗଡ଼ ହଉ, ଏ ପଞ୍ଚାୟତ ବହୁତ ଡେଭଲପମେଣ୍ଟ ଅଛି। ପ୍ରଥମେ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିବ ସରକାର ଆଉ ପ୍ରାଇଭେଟ୍ କମ୍ପାନୀ ମିଶିକିରି ସଡ଼କ ବ୍ୟବସ୍ଥା ବଢ଼ିଆ କରିବେ, ମାଲ ପରିବହନ କରିବା ପାଇଁ ବ୍ୟବସ୍ଥା ଥିବା ଦରକାର, ଅତ୍ୟାବଶ୍ୟକ ଦ୍ରବ୍ୟ ବଣ୍ଟନ ଥିବା ଆଉ ବିଦ୍ୟୁତ ଉତ୍ପାଦନ ବଣ୍ଟନ କ୍ଷେତ୍ରରେ ବଢ଼ିଆ ଭୂମିକା ଥିବ। ଦେନ୍ ଆସିଲା ସରକାରୀ କ୍ଷେତ୍ରରେ। ସରକାରୀ କ୍ଷେତ୍ରରେ ମୁଖ୍ୟତଃ ରହୁଛି ପିଲାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ନିରାପତ୍ତା ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। କାହିଁକି ନା ଯେତେବେଳେ ଦେଶ ବିକାଶ କୃଷି ଆଉ ଶିଳ୍ପର ସମୁଦ୍ର ଏକାନ୍ତ ଆବଶ୍ୟକତା ରହିଛି। ଯଦି ଶିଳ୍ପ ଆଉ କୃଷି ଉପରେ ଗୁରୁତ୍ୱ ନ ଦେବ, ସରକାର କ୍ଷେତ୍ରରେ କୌଣସି ଡେଭଲପମେଣ୍ଟ ହୋଇପାରିବ ନାହିଁ। ସେଥିପାଇଁ ସରକାର କ'ଣ କରିବ? କୃଷି କରିବା ପାଇଁ ଆମକୁ ଋଣ ଯୋଗାଇ ଦେବ। ଋଣ ଦେଲେ କ'ଣ କରିବା? ଆମେ ଦୁଇ ପଇସା ପାଇଲେ ଆମେ ପଇସା କରି, ଆମର ପାଖରେ ପଇସା ନାହିଁ, କପା ଚାଷ ହେଉ, ଆଖୁ ଚାଷ ହେଉ, ଧାନ ଚାଷ ହେଉ, ଜଅ ଚାଷ ହେଉ, ମାଣ୍ଡିଆ ହେଉ, ବିରି, ଯେକୌଣସି ଚାଷ କରିବା ପାଇଁ ଆମ ପାଖରେ ପଇସା ନାହିଁ। ସରକାର ଆମକୁ ଋଣ ଯୋଗାଇ ଦେଲା, ଆମେ 5 ଟଙ୍କା ଜାଗାରେ 3 ଟଙ୍କା ପାଇଲେ, ସେ ପଇସାକୁ ଆମେ କାମ ଲଗେଇଲେ, ପୁଣି ସରକାର ଫେରାଇ ଦେଲେ। ଯେଉଁଠି ସରକାର ଆମକୁ ଏ ବାବଦରେ ପ୍ରୋତ୍ସାହନ କରିପାରୁଛି, ଯାହାଫଳରେ କି 1991 ମସିହା ପରଠାରୁ ଉଦାରୀକରଣ ପ୍ରୋତ୍ସାହନ ଦିଆଯାଇଛି। ଉଦାରୀକରଣ ସରକାର ଉଦାର ଭାବ କରିଛି, ଯେଉଁଥିପାଇଁ ଭାରତର ବେଶୀ ଗୁରୁତ୍ୱ ଆସିଛି କ'ଣ ଯେ ଅର୍ଥବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ। ଦେନ୍ ଆସିଲା ଯୋଜନା କ୍ଷେତ୍ରରେ ନା ସ୍ୱାଧୀନତା ପରଠୁ ଭାରତ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମ କରିବା ଦ୍ୱାରା ମାର୍ଚ୍ଚ 15, 1950 ଗଠନ କରାଯାଇଛି ବିକାଶ କରିବା ପାଇଁ। 1907 ମସିହାରେ ଏକ ପଞ୍ଚବାର୍ଷିକ ଯୋଜନା ହିସାବରେ ସରକାରୀ ଯୋଜନା କରେ। ପଞ୍ଚବାର୍ଷିକ, 5 ବର୍ଷ ଥରେ ଯୋଜନା ପ୍ରସ୍ତୁତ କରାଯାଏ। ଦେନ୍ ହେଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଇଏ ହେଉଛି ମୁଖ୍ୟ କାରଣ। ପୃଥିବୀ ଦ୍ୱିତୀୟ ସ୍ଥାନ ଅଧିକାର କଲାଣି। ଯାଉ 2001 ମସିହାରୁ 102ରୁ 103 କୋଟି ଥିଲା, ବର୍ତ୍ତମାନ ତ 2019 ଆସି ପିଲାମାନେ ହେଲାଣି 20 ହେଲାଣି, 130 କୋଟି ଜନସଂଖ୍ୟା ହେଲାଣି। ତେଣୁ ଯଦି ଜନସଂଖ୍ୟା ରୋକାଯାଇ ନ ଯାଇପାରିବ, ସେଥିପାଇଁ ପ୍ରତିବର୍ଷ ଦେଖିବେ ଜନଗଣନା କରାଯାଏ। ଏବେ ତ କରାଯାଇଥାଏ ଜନଗଣନା। ଜନମାନେ ପ୍ରତି ଗାଁ ଗାଁ ବୁଲିକି ଲୋକମାନେ ହିସାବ କରନ୍ତି, ଜନଗଣନା କରାଯିବ। ଜନଗଣନା କରା ପରେ କରିବା ଦ୍ୱାରା ଲୋକମାନେ ସତର୍କ କରାଗଲା, ବହୁତ କମିଗଲାଣି। 1991 2000 ମସିହାରେ 22% ଜନଗଣନା ଥିଲା। ଯେହେତୁ ଶିକ୍ଷତା ସାକ୍ଷରତା ହାର ବହୁତ ବଢ଼ିଗଲାଣି, ଜନସଂଖ୍ୟା ମଧ୍ୟ ବହୁତ କଣ୍ଟ୍ରୋଲ ହେଲାଣି। ଆଉ ଆଗ ଅପେକ୍ଷା ଦେଶ ଆମର ସେଇ ଗୁରୁତ୍ୱ ନାହିଁ। ସରକାର କହୁଛି ଆମେ ଦୁଇ, ଆମର ଏକ। ଧ୍ୟାନ ଦିଅ। ଦେନ୍ ଲାଷ୍ଟ ଆସୁଛି ସ୍ୱଳ୍ପ ମୁଣ୍ଡ ପିଛା ଆୟ। ସ୍ୱଳ୍ପ ମୁଣ୍ଡ ପିଛା ପିଲାମାନେ କାହାକୁ? ସ୍ୱଳ୍ପ ମାନେ ଜଣକ ପିଛା ଅଳ୍ପ, ମୁଣ୍ଡ ମାନେ ଜଣକ ପିଛା, ସ୍ୱଳ୍ପ ମାନେ କମ୍। ଦେଶର ମୋଟ ଜାତୀୟ ଆୟକୁ ଏକ ଜନସଂଖ୍ୟା ଦ୍ୱାରା ଭାଗ କଲେ ସେଇ ଦେଶର ମୋଟ ଯା କ'ଣ ମୁଣ୍ଡ ପିଛା ଆୟ ଜଣାପଡ଼େ। ଦେଶର ମୋଟ ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କଲେ ସେଇ ଦେଶର ମୁଣ୍ଡ ପିଛା ଆୟ ଜଣା ପଡ଼ିଥାଏ। ଯଦି 2002 ମସିହାରେ ପ୍ରକାଶିତ ବିଶ୍ୱ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଅନୁଯାୟୀ 460 ଭାରତ ମୁଣ୍ଡ ପିଛା ଅତି ନିମ୍ନ ଥିଲା, ବା ଯେଉଁଟାକି ଆମେରିକା ଡଲାର ହିସାବରେ। ତେଣୁ ଭାରତ ବହୁତ ଆର୍ଥନୈତିକ ଦୁର୍ବଳତା ଗତି କରୁଥିଲା। ତେଣୁ ମୁଣ୍ଡ ପିଛା ଆୟ କେତେବେଳେ ଡେଭଲପମେଣ୍ଟ ହେବ? ତେଣୁ ବ୍ୟକ୍ତିବିଶେଷ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା କ'ଣ କୃଷି କ୍ଷେତ୍ର ଉପରେ। କାହିଁକିନା ପ୍ରଥମରୁ ଜାଣିଛେ ଭାରତ ହେଉଛି କୃଷି ପ୍ରଧାନ ଦେଶ, ସମ୍ପୂର୍ଣ୍ଣ କୃଷି ଉପରେ ହିଁ ଭାରତ ନିର୍ଭର କରେ। ଧ୍ୟାନ ଦିଅ। ତେଣୁ ଏହାର ଅର୍ଥନୈତିକ ପ୍ରଗତି ଶିଳ୍ପ ଜନସଂଖ୍ୟା ବୃଦ୍ଧି ହେଉ ବା ମନ୍ଥର ଶିଳ୍ପାୟନ ଯୋଗୁଁ ହେଉ, ଭାରତ ଲୋକମାନଙ୍କ ଉପରେ କୃଷିର ପ୍ରଭାବ ନିଶ୍ଚିତ ପଡ଼ିଛି। ଯେଉଁଥିପାଇଁ 2003 ଆଉ 4 ଭାରତ ମୋଟ ଜାତୀୟ ଆୟ 24.4% ଥିଲାବେଳେ କୃଷିର କାର୍ଯ୍ୟକ୍ରମକୁ ଆସିଥିବାର ଜଣାଇଯାଏ। ମୋଟ କୃଷି ଶ୍ରମିକ ସଂଖ୍ୟାର 56% କୃଷି କାର୍ଯ୍ୟ ନିଜେ ଥିଲାବେଳେ ରପ୍ତାନୀ ମୂଲ୍ୟ 13.2% କୃଷି କାର୍ଯ୍ୟ ହେଉଛି। ଯେତିକି କୃଷି ଅମଳ କଲେ ତା କମ୍ ପରିମାଣରେ ରପ୍ତାନୀ ହେଲା। ଯେତେ ଅଧିକା ଅମଳ ହେବ ସେତେ କୃଷି କାର୍ଯ୍ୟଟା ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ଦେନା ହେଉଛି ଆୟ ଆଉ ସମ୍ପଦର ବଣ୍ଟନ ଅସମାନତା। ଯେ ଭାରତରେ ଆୟ ଆଉ ସମ୍ପଦର ଅସମାନତା ସାଧାରଣତଃ ବ୍ୟକ୍ତି ଆଞ୍ଚଳିକ ସ୍ତରରେ ଦେଖାଯାଏ। ବଡ଼ ବଡ଼ ଉଦ୍ୟୋଗ, ବହୁରାଷ୍ଟ୍ରୀୟ ଉଦ୍ୟୋଗ କରୁଥିବା ବ୍ୟକ୍ତିବିଶେଷଙ୍କ ଆୟ ଅଧିକ ହେଉଥିଲା ବେଳେ ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହିଯାଇଛନ୍ତି, ଯେଉଁମାନେ କି 2 ଓଳି ଖାଇବାକୁ ପାଆନ୍ତି ନାହିଁ। ସେଇମାନେ ବର୍ତ୍ତମାନ ଲକଡାଉନରେ ବେଶୀ ହଇରାଣ ହେଉଛନ୍ତି। ଧ୍ୟାନ ଦେ ପିଲାମାନେ, କାରଣ ଆୟ ଆଉ ସମ୍ପଦ ବଣ୍ଟନ ଅସମାନତା ଦେଖାଯାଏ, ନା ରୋଜଗାର କରିବା ସମୟ ଦେଖାଯାଏ, ନା ସମ୍ପଦ ବିନିଯୋଗ କରିବା ଦେଖାଯାଏ। ଯେଉଁଥିପାଇଁ 26.1% ଲୋକ ଦାରିଦ୍ର୍ୟ ସୀମାରେଖା ଥିଲାବେଳେ ଓଡ଼ିଶାରେ ଆଠୁ ବେଶୀ ଅଧିକା ଦେଖାଯାଇଛନ୍ତି। ଧ୍ୟାନ ଦିଅ, ଦାରିଦ୍ର୍ୟ ସୀମାରେଖା। ସେଥିପାଇଁ ଗୋଟେ ଆକଳନ କରାଯାଇଛି, 2001ରୁ 2000 ମସିହା, 2001 ବର୍ଷରେ ପଞ୍ଜାବର ମୁଣ୍ଡ ପିଛା ଆୟ 2000 25,652 ଥିଲାବେଳେ ଓଡ଼ିଶାର ମୁଣ୍ଡ ପିଛା ମାତ୍ର 16,149। ଇଏ ପୁଣି 2010 ମସିହା ସୁଦ୍ଧା। ବୁଝିହେଲା? ଇଏ ଜନଗଣନା ରିପୋର୍ଟ ହିସାବରେ। ତେଣୁ କିଏ ଡେଭଲପମେଣ୍ଟ କରୁଛି? ପଞ୍ଜାବ ହେଲା 25 ଜଣେ ରୋଜଗାର 25,000 କଲାବେଳେ ଓଡ଼ିଶାରେ 16,000 ଟଙ୍କା ଲୋକ ଅଛି। କ'ଣ 16,000 ଜଣେ ଖାଇକି ଜୀବନ ଯା ବଞ୍ଚିବ? ହଁ, ସେଥିପାଇଁ ସରକାର ଆମର କ'ଣ କରୁଛି ନା 2 ଟଙ୍କିଆ ଚାଉଳକୁ ଦାରିଦ୍ର୍ୟ ସୀମାରେଖା ତଳକୁ ବଣ୍ଟନ କରୁଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ବେକାରୀ ସମସ୍ୟା। ଇଏ ବେକାରୀ ସମସ୍ୟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ଆଉ ବେକାରୀକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଋତୁକାଳୀନ ବେକାରୀ, ଦେନ୍ ହେଲା ପ୍ରଚ୍ଛନ୍ନ ବେକାରୀ। ଋତୁକାଳୀନ ପିଲାମାନେ କାହାକୁ ଆମେ କହିବା ନା ଋତୁ ହିସାବରେ ବଦଳି, ଋତୁ ହିସାବରେ କିଛି ଦିନ 6 ମାସ କାମ କଲେ, 6 ମାସ ଘରେ ବସିଲେ, ତାକୁ ଆମେ ଋତୁକାଳୀନ ବେକାରୀ। ଯେ କୌଣସି କାମ କରିପାରିଲେ ନାହିଁ, 6 ମାସ ଘରେ ବସିଲେ କରିଲେ। କିନ୍ତୁ ଶିକ୍ଷାର ପ୍ରସାର ଯୋଗୁଁ ଶିକ୍ଷିତ ଲୋକ ସଂଖ୍ୟା ବୃଦ୍ଧି ପାଇଲା ଆଉ କୃଷିର ଉନ୍ନତି ହେଲା, ଆଉ ଋତୁକାଳ ହିସାବରେ ସେମାନେ କ'ଣ କଲେ? ବେପାର କଲେ। ସେମାନେ ସବୁବେଳେ କାମ ପାଇଲେ ନାହିଁ। ସେଇ ହିସାବରେ ଆମେ ଦେଖିବା, ସେମାନେ ଖାଲି କୃଷି ନୁହେଁ, କଳକାରଖାନା, ଘରୋଇ ସଂସ୍ଥା, ରିକ୍ସା ଚାଳକ, ଦିନ ମଜୁରିଆ ଇତ୍ୟାଦି କ୍ଷେତ୍ରରେ ସବୁବେଳେ ବଳକା ହେଲେ। ତାହେଲେ ପ୍ରଚ୍ଛନ୍ନ ବେକାରୀ ଆମେ କାହିଁକି ତ କହିଲେ? ଋତୁକାଳୀନ ବେକାରୀ ହେଲା 6 ମାସ କାମ କଲେ, 6 ମାସ ଘରେ ରହିଲେ। ପ୍ରଚ୍ଛନ୍ନ ବେକାରୀ କହିଲେ ନା କିଛି ଦିନ କାମ ପାଇଲେ, କିଛି ଦିନ କାମ ପାଇଲେ ନାହିଁ। ଗୋଟାଏ ରିକ୍ସାକୁ, ଦୁଇଟା ରିକ୍ସାକୁ ଚାରି ଜଣ, 2 ଜଣ ଚଲେଇବା ବଦଳରେ ସେ ରିକ୍ସାକୁ 5 ଜଣ ଚଲେଇବେ। ତେଣୁ ଯେଉଁ 2 ଜଣ କାମରେ ତେଣୁ 3 ଜଣ ମଜୁରିଆ ବଳି ପଡ଼ିଲେ କି ଗୋଟେ ଗଡ଼ିଆ ଆମେ ଖୋଳିବା, ଗଡ଼ିଆକୁ 50 ଜଣ ଖୋଳିବେ, ତାକୁ ଜେସିବି ଆସି ଖୋଳିଲା, ଜେସିବି ଖୋଳିଲା, ଯେଉଁ 50 ଜଣ ଖୋଳିବା କଥା ସେ 50 ଜଣ ଅଯଥା ଘରେ ବସିଲେ। ତେଣୁ ବଳକା ଶ୍ରମିକକୁ ସାଧାରଣତଃ ଆମେ କହିବା ପ୍ରଚ୍ଛନ୍ନ ବେକାରୀ। ଇଏ ସବୁଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ଥିଲା, ଏ ପରୀକ୍ଷା ପଡ଼ିବ ଋତୁକାଳୀନ ବେକାରୀ ଆଉ ପ୍ରଚ୍ଛନ୍ନ ବେକାରୀ କଥା। ଦେନ୍ ହେଲା ପ୍ରାକୃତିକ ସମ୍ପଦକୁ ଅପୂର୍ଣ୍ଣ ଉପଯୋଗ। ପ୍ରାକୃତିକ ପ୍ରକୃତି ଯେଉଁ ସମ୍ପଦ ମିଳୁଛି, ଖଣିଜ ପଦାର୍ଥ ହେଉ, କାଠ ହେଉ, ଲାଖ ହେଉ, ଝୁଣା ହେଉ, ବିଭିନ୍ନ କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ, ଲୁହାପଥର, ସୁନା, ରୂପା, ହୀରା, ମୋତି, ମାଣିକ, ଯାହା ବି ପ୍ରକୃତିରୁ ସବୁ ମିଳୁଛି, ତାକୁ ଆମେ ସଦୁପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଏ ସଦୁପଯୋଗ ଆମେ ନ କରିପାରିବା ଏ ସମ୍ପଦକୁ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା, ଅର୍ଥନୀତି ଡେଭଲପମେଣ୍ଟ ନଷ୍ଟ ହେଇଯିବ। ଯେଉଁଟା କଥା କହୁଥିଲେ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍, କୋଇଲା, ଇଏ ପର୍ଯ୍ୟାପ୍ତ ପରିମାଣ ଥିଲେ ମଧ୍ୟ ଆକୁ ଉପଯୋଗ ଯଦି ଠିକ୍ ନ ହେବ, ତାହେଲେ ଉପଯୋଗ କେମିତି ହେଇପାରିବ ନା ଉନ୍ନତମାନର ଶିଳ୍ପ ଦରକାର ଆଉ ଜ୍ଞାନ କୌଶଳ ଦରକାର। ସେଥିପାଇଁ ଜଙ୍ଗଲ ସମ୍ପଦକୁ କ୍ଷୟ ହେବାରେ ଲାଗିଛି ଦିନକୁ ଦିନ। ତେଣୁ ପ୍ରାକୃତିକ ସମ୍ପଦକୁ ଅପୂର୍ଣ୍ଣ ଉପଯୋଗ ଯଦି ନ କରିବା, ତାହେଲେ ଜଙ୍ଗଲ ସମ୍ପଦ କ୍ଷୟ ହେଇଯିବ ଆଉ ଭୟାବହ ରୂପ ଦେଖାଯିବ, ଆମେମାନେ ଖାଇବାକୁ ପାଇପାରିବା ନାହିଁ। ଦେନ୍ ଅନ୍ତିମ ଆସିଲା ନ୍ୟୁନତମ ଆଧାରିକ ସଂରଚନା। ପିଲାମାନେ, ନ୍ୟୁନତମ ମାନେ କମ୍। ଆଧାରିକ ସଂରଚନା ଆମେ ପଢ଼ିଛେ ଅଷ୍ଟମ କ୍ଲାସରେ। ଆଧାରିକ ସଂରଚନା ଆମେ କାହାକୁ କହୁଛେ ନା ବିଦ୍ୟୁତ ଉପକରଣ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦି ବ୍ୟବସ୍ଥା କୁହନ୍ତି ଆଧାରିକ ସଂରଚନା। ସଂରଚନା ମାନେ ଗଠନ, ଆଧାରିକ ମାନେ ଆଧାର ଭିତ୍ତିରେ କେଉଁ ଗୁଡ଼ାକ ଦରକାର ହେଲେ ନିହାତି ଆବଶ୍ୟକତା ସମାଜ କ୍ଷେତ୍ରରେ, ସେଗୁଡ଼ାକ ଅର୍ଥନୀତି ପ୍ରଗତି ହେବ। ତେଣୁ ଦେଶର ଅଭିବୃଦ୍ଧି ବିକାଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ। ଯେଉଁ ଦେଶରେ ଆଧାରିକ ସଂରଚନା ଯେତେ ଉନ୍ନତ, ସେ ଦେଶର ଅର୍ଥନୀତି ସେତେ ସମୃଦ୍ଧ। ଯଦି ଆମ ଘରେ ଘରେ ଆଜି ବିଦ୍ୟୁତ ଉପକରଣ ହେଇପାରିଥିବ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ସବୁଆଡ଼େ ହେଇପାରିବ, ଲୋକମାନେ ସବୁଆଡ଼େ ବଢ଼ିଆ ଶିକ୍ଷାନୁଷ୍ଠାନ ପାଇପାରିବେ, ଚିକିତ୍ସାଳୟ ପାଖରେ ଥିବ, ଜଳସେଚନ ସୁବିଧା ଥିବ, ପାନୀୟ ଜଳ ଘରେ ଘରେ ପହଞ୍ଚୁଥିବ, ତେଣୁ ଅଟୋମେଟିକ୍ ଶିଳ୍ପ ଡେଭଲପ୍ ହେଉଛି। ଆମେ ତ ପାଣି ପାଇଗଲେ 5ଟା ଗାଁ ଯାଉଛୁ, ଚିକିତ୍ସାଳୟ ଗଲାବେଳକୁ କଟକ ଯିବାକୁ ପଡ଼ୁଛି, 60 କିଲୋମିଟର ଦୂର ଯିବାକୁ ପଡ଼ୁଛି। ଭଲ ପାଠ ପଢ଼ିବା ହେଲେ କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ଯିବାକୁ ପଡ଼ୁଛି। ଗାଁ ଗାଁ ଲାଇନ୍ ନାହିଁ, କଟି ଯାଉଛି। ସେଥିପାଇଁ ଆମେ କ'ଣ ଡେଭଲପ୍ ହେବ ଅର୍ଥନୈତିକ? ତେଣୁ ଏଇ ଯେଉଁ ଜିନିଷଗୁଡ଼ା ଆମେ ଦେଖିଲେ, ଆଧାରିକ ସଂରଚନାର ବିନ୍ଦୁ ଗୁଡ଼ାକ, ଇଏ ସାଧାରଣ ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ହେଉ, ଏ ଜନସଂଖ୍ୟା ତୁଳନା ଏତେ ବେଶୀ ପ୍ରଗତି କରିଥିଲା, ଯେଉଁଥିପାଇଁ ଆମ ଦେଶର ମୋଟ ଜନସଂଖ୍ୟାର ଏକ ତୃତୀୟାଂଶ ଏବେ ନିରକ୍ଷର। ପାଖାପାଖି ଅଧା ଅଧି ଗ୍ରାମକୁ ସଡ଼କ ସୁବିଧା, ବିଜୁଳି ଆଲୋକ ଯୋଗାଣ ସୁବିଧା କରାଯାଇ ନାହିଁ ଏବେ ବି ସୁଦ୍ଧା। ତେଣୁ ଆମେ ଉପରୋକ୍ତ ସମସ୍ତ କାରଣ ଗୁଡ଼ିକୁ ଅନୁଧ୍ୟାନ ଜଣାପଡ଼ିଲା ଯେ ଭାରତ ଏକ ହେଉଛି ସ୍ୱଳ୍ପ ଆୟ ବିଶିଷ୍ଟ ବିକାଶମୁଖୀ ଦେଶ, ନଟ୍ ବିକଶିତ ଦେଶ ନୁହେଁ। ତେଣୁ ଆଉ ସମୟ ଆମକୁ ଲାଗିବ। ଆଉ ଏଇ ସମୟ ସେତେବେଳେ ବଦଳି ପାରିବ ଯେତେବେଳେ ଆମେମାନେ ନିଜ ଚେଷ୍ଟାକୁ ବଦଳାଇ ପାରିବା, ନିଜର ଆଭିମୁଖ୍ୟକୁ ବଦଳାଇବା, ନିଜର ଜୀବନଚର୍ଯ୍ୟାକୁ ବଦଳାଇବା, ନିଜର ସମୟକୁ ମହତ୍ତ୍ୱପୂର୍ଣ୍ଣ ବୁଝିବା। ହଁ, ସେଥିପାଇଁ ସମୟ ଅଂଶ ଜୀବନ ଦାନ। ସମୟକୁ ମହତ୍ତ୍ୱ ବୁଝିବା, ସମୟ ଯଦି ଦେବା ସମାଜକୁ ପରିବର୍ତ୍ତନ କରିବା ପାଇଁ, ନିଜ ସମୟକୁ ଲଗେଇବା, ଚିନ୍ତା କରିବା ମୁଁ କ'ଣ କରିବି କ'ଣ ନାହିଁ। ଯେମିତି ଆମେମାନେ ଗୋଟେ ପ୍ରୟାସ କରି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ, that is development mind.
ବିକଶିତ ଚିନ୍ତାଧାରାର ଉନ୍ନତ ମାନର ବିଚାର। ତ ତୁମମାନେ ବି ସେମିତି ବିଚାର ଆସିବା ଦରକାର, ମୁଁ ଭଲ ପାଠ ପଢ଼ିବା ଦରକାର, ତେଣୁ ଭଲ ବୁଦ୍ଧି ବି ବିବେକ ହେବା ଦରକାର। ମୁଁ ନିଜ ଜୀବନରେ କ'ଣ କରିପାରିବି, ଇଏ ସଂକଳ୍ପ ନେଲେ ଆମ ଦେଶ ରାଷ୍ଟ୍ର ପରିବର୍ତ୍ତିତ ହେଇପାରିବ, ବିଶ୍ୱ ବଦଳାଇବ। ପରମ ପୂଜ୍ୟ ଗୁରୁଦେବ ଯେଉଁ ବାଣୀ ଅଛି, "हम बदलेंगे तो युग बदलेगा।" ବିଚାର କରନ୍ତି ଅଭିଯାନ ସଫଳ ହେଉ, ସଫଳ ହେଉ, ସଫଳ ହେଉ। ଏଇ ବାତ କରିକିରି କଥା କହି ମୁଁ ମୋର କାଳାଂଶ ଶେଷ କରୁଛି। ଶେଷ କରିବା ପୂର୍ବରୁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ବିଷୟର ଭିଡ଼ିଓ ଆପଣଙ୍କ ପାଖରେ ଉପଲବ୍ଧ ହେଉଛି, ସମସ୍ତ କ୍ଲାସ୍ର। ବିଶେଷ କରି ଶ୍ରୀରାମ ଜ୍ଞାନ ମନ୍ଦିର ପିଲାମାନଙ୍କୁ ବିଶେଷ ନିବେଦନ, ଯେଉଁ ଯେଉଁ ବିଷୟ ଗୁଡ଼ା ପଢ଼ାଯାଉଛି, ଆପଣମାନେ ତୁରନ୍ତ ପାଖ ପଡ଼ୋଶୀମାନଙ୍କଠୁ ବହି ଆଣି ତା ପ୍ରଶ୍ନୋତ୍ତର ନିଜ ମନକୁ କରନ୍ତୁ, ସମୟକୁ ବୁଝନ୍ତୁ, ଲକଡାଉନ୍ ହୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଲକୁଲ ବୁଲାବୁଲି କୁଆଡ଼େ ନ ଯାଇକରି, କାହା ଘରକୁ ନ ଯାଇ, କାହା ପାଖକୁ ନ ଯାଇକି ନ ପଢ଼ିବା ପାଇଁ ନିଜେ ବୁଝ। ଯେଉଁ ସମସ୍ୟା ଆପଣଙ୍କୁ ବିଷୟବସ୍ତୁରେ ଆସୁଛି, ସିଧାସଳଖ ଆମ ନମ୍ବର ତୁମ ପାଖରେ ଅଛି ଏବେ ନମ୍ବର ବି ରଖିଦିଅନ୍ତୁ, 7008300162। ଆଉ ଦେନ୍ ହ୍ୱାଟ୍ସଆପ୍ ନମ୍ବର ହେଲା 9937336336। ତେଣୁ ଆପଣମାନେ ଏଇ ଦୁଇଟା ନମ୍ବରରେ ଆପଣମାନେ ଯୋଡ଼ି ହୋଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ମୋ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆପଣ ଚାଟିଂ ମାଧ୍ୟମରେ ଯୋଗାଯୋଗ କରିପାରିବେ, ନଚେତ୍ ସିଧାସଳଖ ଫୋନ୍ ମାଧ୍ୟମରେ ଆପଣ କଥାବାର୍ତ୍ତା କରିବେ, ନିଜର ଭୁଲ ସୁଧାରି ପାରିବା। ଆଉ ପଢ଼ା ଭିତରେ ଯେଉଁ ତ୍ରୁଟି ଥିବ, ତାକୁ ବି ଆପଣମାନେ ଆମକୁ ସଜେସନ୍ ଦେଇପାରିବେ। ଆଉ ନୂଆ ରୂପରେ କ'ଣ କରିପାରିବା, ଏ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖରେ ଶ୍ରୀରାମ ଜ୍ଞାନ ମନ୍ଦିର ତାର ଡିଜିଟାଲ ମାଧ୍ୟମରେ ଆପଣମାନଙ୍କ ପାଖରେ, ନେଟ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଅନଲାଇନ୍ କ୍ଲାସ୍ କରିପାରୁଛି। ସାଧୁବାଦ, ସମସ୍ତଙ୍କୁ ପ୍ରଣାମ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏ ବିଷୟକୁ ମନ ଦେଇ ପଢ଼ିବା। ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ।